ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସମସ୍ତଙ୍କ ନଜର ଏବେ ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ଯଦିଓ ବିଜ୍ଞପ୍ତି ଜାରି ହୋଇସାରିଛି, ଏବେ ସମସ୍ତଙ୍କର ନଜର ରହିଛି କେଉଁ ରାଜନୈତିକ ଦଳରୁ କିଏ ହେବେ ପ୍ରାର୍ଥୀ। କାରଣ ଯେହେତୁ ଉପନିର୍ବାଚନ ରହିଛି ଏବଂ ୟା ପରେ ହିଁ ହେବ ସାଧାରଣ ନିର୍ବାଚନ, ତେଣୁ ଏହି ନିର୍ବାଚନ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖିଲେ। ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ହାତରେ ଏହି ନିର୍ବାଚନ ମଣ୍ଡଳୀ ଥିଲା, ଧାମନଗର ନିର୍ବାଚନ ମଣ୍ଡଳୀ, ଯେଉଁଥିରୁ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏକି ଥିଲେ ବିଷ୍ଣୁ ସେଠୀ, ସେ ଜିତାପଟ ହାସଲ କରିଥିଲେ। ବିଜେଡିର ପ୍ରାର୍ଥୀ ରାଜେନ୍ଦ୍ର ଯିଏ ଥିଲେ ତାଙ୍କୁ ହରେଇକି 4625 ଖଣ୍ଡ ଭୋଟରେ ହରେଇକି ଜିତାପଟ ହାସଲ କରିଥିଲେ। ତେବେ ଯେହେତୁ ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ଆସନ୍ତା ନଭେମ୍ବର 3 ତାରିଖରେ ଏ ନେଇକି ନିର୍ବାଚନ ହେବାକୁ ଯାଉଛି ଧାମନଗର ବିଧାନସଭା ଉପନିର୍ବାଚନ। ତେଣୁ ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ରାଜନୈତିକ ଦଳମାନେ ଏବେ ଲାଗି ପଡ଼ିଛନ୍ତି କାହାକୁ ପ୍ରାର୍ଥୀ କରିବେ। କାରଣ ସବୁ ଦିଗକୁ ବିଚାରକୁ ନିଆଯାଉଛି ଯେତେବେଳେ ବିଷ୍ଣୁ ସେଠୀଙ୍କ ପୁଅଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସିମ୍ପାଥି ଭୋଟ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି କ୍ଷେତ୍ରରେ କ'ଣ ହେବ ଦଳୀୟ ସ୍ଥିତି, ଦଳ କ'ଣ ନିଷ୍ପତ୍ତି ନେବ ସେ ତ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ରହିଛି ସ୍ଥିତି, କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଆରମ୍ଭ କରିଦେଇଛନ୍ତି ପ୍ରକ୍ରିୟା। ଆମେ ଏ ବିଷୟରେ ନଜର ପକାଇବା କିଭଳି ରହିଛି ରାଜନୈତିକ ଦଳମାନଙ୍କର ସ୍ଥିତି, ଆଗ ନଜର ପକାଇବା ସେ ରିପୋର୍ଟ ଉପରେ।
ଧାମନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଚାଲିଛି ପ୍ରାର୍ଥୀ ଖୋଜା। କିଏ ପ୍ରାର୍ଥୀ ହେଲେ ଦଳକୁ ଅଧିକ ମାଇଲେଜ ମିଳିବ ସେ ନେଇ ବରିଷ୍ଠ ରଣନୀତିକାରୀମାନେ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ସବୁ ଦଳରେ ଏକାଧିକ ଆଶାୟୀ ଥିବାବେଳେ ବିଜେପି ପକ୍ଷରୁ ସୁରଜ ସୂର୍ଯ୍ୟବଂଶୀଙ୍କୁ ଦଳ ପ୍ରାର୍ଥୀ କରିବ। ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ହୋଇଥିବାରୁ ସୁରଜଙ୍କ ପ୍ରତି ନିର୍ବାଚନ ମଣ୍ଡଳୀରେ ଅଧିକ ଅନୁକମ୍ପା ରହିଛି। ବିଜେପି କହିଛି ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ, ଏଥିପାଇଁ ପ୍ରସ୍ତୁତି ବୈଠକ ଚାଲିଛି। ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ହେବ। ସ୍ପଷ୍ଟତା ଅଛି, ଦ୍ୱନ୍ଦ୍ୱ ନାହିଁ। ସମସ୍ତଙ୍କ ମତାମତ ନେଇ ଘୋଷଣା ହେବ। ଧାମନଗର ବିଜେପି ଜିତିବ, ଭଲ ବ୍ୟବଧାନରେ ଆଉ ସମ୍ମାନଜନକ ଭାବରେ ଜିତିବ। ସେହିପରି ଧାମନଗର ଉପନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ବିଜେଡି। ରାଜେନ୍ଦ୍ର ଦାସ, ମୁକ୍ତିକାନ୍ତ ମଣ୍ଡଳଙ୍କ ନାଁ ଚର୍ଚ୍ଚାରେ ରହିଛି। ଏ ଦୁଇ ନେତାଙ୍କ ବ୍ୟତୀତ ଜଣେ ଡାକ୍ତରଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି। କିଏ ପ୍ରାର୍ଥୀ ହେବ ସେ ନିଷ୍ପତ୍ତି ଦଳର ସୁପ୍ରିମୋ ନେବେ ବୋଲି ବିଜେଡି କହିଛି।
ଆମର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ଯେଉଁ ସଂଗଠନର ଶକ୍ତି ଅଛି, ସେ ଆଧାରରେ ଆମେ ଇଲେକ୍ସନ୍ ଜିତିବୁ। ସେଠି ସେ ସଂଗଠନ ଆଗରେ ନିର୍ବାଚନ ଲଢ଼ିବା ବିଜେଡ଼ି କଷ୍ଟ ହେବ। ତାଙ୍କ ଭିତରେ ଇଣ୍ଟରନାଲ ବ୍ୟବସ୍ଥା, ସେଟା ମୁଁ ତ ତାପରେ ରିମାର୍କ କିଛି କରିବିନି। କିନ୍ତୁ ବିଜେପି ତା ନିଜ ଷ୍ଟ୍ରେଙ୍ଗଥ ଉପରେ, ନିଜ ଶକ୍ତି ଉପରେ, ନିଜର ଷ୍ଟ୍ରାଟେଜି ଉପରେ ନିର୍ବାଚନ ଜିତିବା ପାଇଁ ସମର୍ଥ ହେବ। କୌଣସି
ମୋ ମୁହଁରେ କହିବା ଠିକ୍ ହେବନି, ଓଡ଼ିଶା ଲୋକ ଏକଥା କହିବେ ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛି, ଲୋକ ଅଭିମୁଖୀ କାର୍ଯ୍ୟକ୍ରମ କରିଛି, ଇଏ ଆଦୃତ ହେଉଛି, ପ୍ରଶଂସିତ ହେଉଛି। ସିଏ ହେଉଛି ଆମ ଲୋକଙ୍କର ମ୍ୟାଣ୍ଡେଟ୍, ସିଏ ହେବ ଲୋକଙ୍କର ଜନାଦେଶ।
ସେପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ବାଛିବା ପ୍ରକ୍ରିୟା ଆରମ୍ଭ କରିଛି। ଚର୍ଚ୍ଚାରେ ଅଛନ୍ତି ଅନନ୍ତ ସେଠୀ, ତାଙ୍କ ଝିଅ ମଧୁମିତା ସେଠୀ, ହୃଦାନନ୍ଦ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ ପ୍ରମୁଖ। ହେଲେ ମଧୁମିତା ସେଠୀ ପ୍ରାର୍ଥୀ ହେବା ଅଧିକ ସମ୍ଭାବନା ରହିଛି। କାରଣ 2019ରେ ସାଂସଦ ପ୍ରାର୍ଥୀ ହୋଇ 2 ଲକ୍ଷରୁ ଅଧିକ ଭୋଟ ପାଇଥିଲେ ମଧୁମିତା। ଏଆଇସିସି ପ୍ରାର୍ଥୀ ଚୂଡ଼ାନ୍ତ କରିବେ ବୋଲି କଂଗ୍ରେସ କହିଛି।
ଯଦି ନରେନ୍ଦ୍ର ମୋଦି ଜିଏସ୍ଟି ସବୁଥିରେ ବଢ଼େଇ ଦେଲା, ମୁଢ଼ି, ଚୁଡ଼ା, ଘିଅ, ତେଲ, କ୍ଷୀର, ଏ ଯେତେ ପଇସା ପଡ଼ିବ ସବସିଡ଼ି ଆକାରରେ ଓଡ଼ିଶା ସରକାର ବହନ କରନ୍ତୁ। ଯେହେତୁ ନବୀନ ବାବୁ ଶୁଣୁନାହାନ୍ତି ଏ ବିଷୟରେ, ଶିଳ୍ପ ନାଁରେ ଖାଲି ଚାରିଆଡ଼େ ବୁଲିକିରି ମିଟିଂ କରି ଇଟିଂ କରି ପଇସା ଗୁଡ଼ାକ ରାଜ୍ୟର ବର୍ବାଦ କରୁଛନ୍ତି, ତେଣୁକରି ଲୋକ ବିତୃଷ୍ଣା ହେଇଗଲେଣି। ନା ମୋଦି ନା ନବୀନ ପଟ୍ଟନାୟକ।
ପାର୍ବଣ ପରେ ତାତିବ ରାଜନୀତି। ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ, କଂଗ୍ରେସର ପରିବର୍ତ୍ତନ ଯାତ୍ରା ଓ ବିଜେପିର ୱାର୍ଡକୁ ଶକ୍ତି କେନ୍ଦ୍ର ରୂପେ ଗଢ଼ିବାକୁ ଯୋଜନା।
ହେଲେ ଧାମନଗର ଉପନିର୍ବାଚନ 2024 ପୂର୍ବରୁ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
ନଜର ଦେଖୁଥିଲେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ସାରା ରାଜ୍ୟରେ ଅଛି। ଯେହେତୁ ରାଜନୈତିକ ଦଳମାନେ କସରତ ଆରମ୍ଭ କରିଦେଇଛନ୍ତି କାହାକୁ ପ୍ରାର୍ଥୀ କରିବେ, ଯେହେତୁ ଧାମନଗର ବିଧାନସଭା ଉପନିର୍ବାଚନ ରହିଛି, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ମୋ ସହିତ ବର୍ତ୍ତମାନ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର, ରଜନୀ ମହାନ୍ତି ମଧ୍ୟ ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ଏବଂ ବିରଞ୍ଚି ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ଯିବି, ବିରଞ୍ଚି ତ୍ରିପାଠୀ ମୋ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି। ତ୍ରିପାଠୀ, ଯଦି ଦେଖିବା ଯେହେତୁ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀଟି ଆପଣଙ୍କ ହାତରେ ଥିଲା ଏଥରକ, କିନ୍ତୁ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଯାହା ଚର୍ଚ୍ଚା ବର୍ତ୍ତମାନ ହେଉଛି କି ବିଷ୍ଣୁ ସେଠୀଙ୍କ ପୁଅ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ପ୍ରାର୍ଥୀ କରିବା ନେଇ ଦଳ ଯୋଜନା କରୁଛି। ଆଉ ଏପଟେ ଦେଖିବା, ଯଦି ଦେଖିବା ଧାମନଗର ନିର୍ବାଚନ ମଣ୍ଡଳୀରୁ ଯିଏକି ପୂର୍ବରୁ ମଧ୍ୟ ବିଧାୟକ ମନ୍ତ୍ରୀ ହୋଇଥିଲେ ମନମୋହନ ସାମଲଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେବେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେଉଁ ହିସାବରେ ଗତି କରୁଛି, କାହାକୁ ପ୍ରାର୍ଥୀ କରିବ ଏବଂ କେତେ ଦୂର ନିଶ୍ଚିତ ହେଇସାରିଲାଣି କି ଗୋଟେ ପ୍ରାର୍ଥୀକୁ ସେ ଚୟନ କରିବା ଦିଗରେ?
ଦେଖନ୍ତୁ, ମୁଁ ପ୍ରଥମେ ଖାଲି ଆପଣଙ୍କର ଟିକେ ସଂଶୋଧନ କରିଦେବା ପାଇଁ ଚାହୁଁଛି। ଧାମନଗର ବିଧାନସଭାଟି ହେଉଛି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। ମନମୋହନ ସାମଲ ଯେହେତୁ ସାଧାରଣ ବର୍ଗରୁ ଆସୁଛନ୍ତି, ଯେତେବେଳେ ସେ ବିଧାନସଭା ସାଧାରଣ ବର୍ଗ ପାଇଁ ଅଣସଂରକ୍ଷିତ ଥିଲା, ସେହି ସମୟରେ ସେ ବିଧାୟକ ହେଇଥିଲେ। ତେଣୁ ସିଏ କୌଣସି ପ୍ରକାର ଆଶାୟୀ ନୁହନ୍ତି। ସେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ପ୍ରମୁଖ ଭୂମିକା ନେଇକି ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ମଧ୍ୟ ଚାହିଁବେ।
ମୁଁ ଯୋଡ଼ିବାକୁ ଚାହିଁବି ଏଥିରେ, କାରଣ ମନମୋହନ ସାମଲ ଗତକାଲି ଯାହା ବିଭିନ୍ନ ଗଣମାଧ୍ୟମକୁ ସେ ତାଙ୍କର ଦେଇଥିଲେ, ମତାମତ ଦେଇଥିଲେ, ସେଥିରେ କହିବାର ଥିଲା କି ସେ ଯାହାକୁ ପ୍ରାର୍ଥୀ ଚାହୁଁଛନ୍ତି ତାଙ୍କୁ ଦଳ ପ୍ରାର୍ଥୀ କରିବ କି ନାହିଁ, ସେ ନେଇ ଚର୍ଚ୍ଚା ମଧ୍ୟ ଦଳ ଭିତରେ ଜୋରଦାର ଚାଲିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିର୍ଣ୍ଣୟ କରିବାର ଗୋଟେ ପ୍ରକ୍ରିୟା ଅଛି।
ଓକେ,
ସେ ପ୍ରକ୍ରିୟା ଅନୁସାରେ ରାଜ୍ୟର ନିର୍ବାଚନ କମିଶନ କମିଟି ବସିକିରି ସିଏ କେନ୍ଦ୍ରକୁ ନାଁ ସୁପାରିଶ କରିବ, ତିନୋଟି ନାଁ। ତା ଭିତରୁ କେନ୍ଦ୍ର ନିର୍ବାଚନ କମିଶନ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ଯାହା ଉପରେ ମୋହର ମାରିବ, ସେ ତା ଉପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକ ହେଇକରି କାମ କରିବେ। ଏବଂ ମନମୋହନ ସାମଲ ଯେହେତୁ ପୁରୁଣା କାର୍ଯ୍ୟକର୍ତ୍ତା, ତାଙ୍କୁ ଏ ବିଷୟ ଜଣାଅଛି, ସେ ଦୃଷ୍ଟିରୁ ଏ ପ୍ରକାର କଥା ସେ କହିଛନ୍ତି। କୌଣସି ପ୍ରକାର ପ୍ରାର୍ଥୀକି ନେଇକରି ଭାରତୀୟ ଜନତା ପାର୍ଟି ପାଖରେ ଦ୍ୱନ୍ଦ୍ୱ ନାହିଁ। ଭାରତୀୟ ଜନତା ପାର୍ଟି ସବୁ କାର୍ଯ୍ୟକର୍ତ୍ତା ଏକ ହେଇକରି ଯୋଉ ନାଁ ଆସିବ ତା ସାଙ୍ଗରେ ଠିଆ ହେଇକରି ନିର୍ବାଚନ ନିଶ୍ଚୟ ଭାବରେ ଜିତିବେ। ଗତ ଥରକ ଯେତିକି ମାର୍ଜିନ ଜିତିଥିଲୁ, ତାଠାରୁ ଅଧିକ ମାର୍ଜିନ ଆମେ ଜିତିବୁ ନିର୍ବାଚନ।
ଆମେ କହିବା କି ବିଷ୍ଣୁ ସେଠୀଙ୍କ ପୁଅକୁ ପ୍ରାର୍ଥୀ କରିବ ଦଳ?
ଦେଖନ୍ତୁ, ବିଷ୍ଣୁ ସେଠୀଙ୍କର ପୁଅ ଯୋଉ ନାଁ ଆପଣ କହିଲେ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା, ରାଜ୍ୟର ସଂଯୋଜକ ଅଛନ୍ତି, ଗୋଟେ ଜିଲ୍ଲାର ପ୍ରଭାରୀ ମଧ୍ୟ ଅଛନ୍ତି, ବିଭିନ୍ନ ଆନ୍ଦୋଳନରେ ମଧ୍ୟ ସେ ସାମ୍ନାକୁ ଆସିଛନ୍ତି। ଜଣେ ଉଚ୍ଚଶିକ୍ଷିତ, ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିକିରି ଜେଲକୁ ମଧ୍ୟ ଯାଇଥିଲେ। ତେଣୁ ତାଙ୍କର ଯୋଗ୍ୟତାର ପଟାନ୍ତର ନାହିଁ।
ଓକେ,
ପାର୍ଟି ଯଦି ନିଷ୍ପତ୍ତି ନେବ ତାହେଲେ ଆମେ ସମସ୍ତେ କାମ କରିବା, କିନ୍ତୁ ଫାଇନାଲ ନିଷ୍ପତ୍ତି ନେବାର ଦାୟିତ୍ୱ ହେଉଛି ରାଜ୍ୟର, ଯାହା ପଠେଇବ ସେଇ ଅନୁସାରେ କେନ୍ଦ୍ରର ନିଷ୍ପତ୍ତି ହେଉଛି ଫାଇନାଲ।
କିନ୍ତୁ କୁହାଯାଉଛି ମନମୋହନ ସାମଲଙ୍କର ମଧ୍ୟ ଚିନ୍ତାଧାରା ଜଣେ ପ୍ରାର୍ଥୀ ଅଛନ୍ତି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ତାଙ୍କୁ ମଧ୍ୟ କିଭଳି ପ୍ରାର୍ଥୀ କରାଯାଇପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିଛି ଗୋଷ୍ଠୀ ମଧ୍ୟ ତା ପଛରେ ମଧ୍ୟ ଅଛନ୍ତି ତାଙ୍କୁ ପ୍ରାର୍ଥୀ କରିବା ପାଇଁ, ସେମାନେ ମଧ୍ୟ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଯେହେତୁ ଭାରତୀୟ ଜନତା ପାର୍ଟି ଗତଥର ଏହି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତାପଟ ହାସଲ କରିଥିଲା, ତେଣୁ ସେଇ ଆଶାରେ ଏଭଳି ଜଣେ ଗ୍ରୁପ୍ ଅଛି, ସେମାନେ ମଧ୍ୟ ଚାହୁଁଛନ୍ତି ସେକୁ ମଧ୍ୟ ପ୍ରାର୍ଥୀ କରାଯାଉ ଏଥରକ ବିଜେପି ତରଫରୁ ଏଇ ଉପନିର୍ବାଚନରେ।
ସୁଧାଂଶୁ ବାବୁ, ଇଏ ଆପଣମାନଙ୍କର ସ୍ପେକୁଲେସନ।
ଓକେ,
ଯେଉଁମାନେ ମନମୋହନ ସାମଲକୁ ଜାଣିଛନ୍ତି, ତାଙ୍କର ନିଷ୍ଠାକୁ ଜାଣିଛନ୍ତି ଏବଂ ମନମୋହନ ସାମଲ ଏବଂ ଭାରତୀୟ ଜନତା ପାର୍ଟି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ଅଛନ୍ତି, କୌଣସି ସେ ପ୍ରକାର ତାଙ୍କର ବ୍ୟକ୍ତିଗତ ଚଏସ୍ ନାହିଁ। ମୁଁ ତାଙ୍କ ସହିତ ଯେତିକି ମିଶିଛି, ଦଳ ଯାହା କରିବ ଆମେ ସମସ୍ତେ ଏକ।
ତାର ତ ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ସମସ୍ତେ,
ନିଶ୍ଚିତ ଭାବରେ ଯେମିତି 2019ରେ ଜିତିଥିଲୁ, ଏବେ 2022 ମସିହାର 6 ତାରିଖ, ନଭେମ୍ବର 6 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଦେଖିବେ ଯେ ସେ ତାଠାରୁ ଅଧିକ ମାର୍ଜିନରେ ଆମେ ଜିତିବୁ।
କିନ୍ତୁ ଯାହା କୁହାଯାଉଛି ଦଳ ମଧ୍ୟ କିଛି ଜଣଙ୍କର ମତାମତ ନେବ, କାରଣ ସମସ୍ତଙ୍କ ପାଖରେ ବିଭିନ୍ନ ପ୍ରାର୍ଥୀଙ୍କର ଗୋଟେ ତାଲିକା ଥିବ, ଇଏ ପ୍ରାର୍ଥୀ ହେବା ଦରକାର, ସିଏ ପ୍ରାର୍ଥୀ ହେବା ଦରକାର, ନା ସେମିତି କିଛି ନାହିଁ, ଜଣକୁ ହିଁ ଯାହା ଦଳ ଜଣକୁ ଠିକ୍ କରିବ ସେ ହିଁ ସମସ୍ତଙ୍କୁ ଗ୍ରହଣ କରିନେବେ।
ଦେଖନ୍ତୁ, ପାର୍ଟି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଏକମାତ୍ର ରାଜନୈତିକ ଦଳ ହେଲା ଭାରତୀୟ ଜନତା ପାର୍ଟି। ତ ସେ ଦୃଷ୍ଟିରୁ ଯେଉଁ ପ୍ରକାର ଭାବରେ ସେ ସାଙ୍ଗଠନିକ ସ୍ତରରେ ନିଜକୁ ପ୍ରସ୍ତୁତ କରେ, ସେ ଦୃଷ୍ଟିରୁ ଯେତେବେଳେ ବି କ୍ୟାଣ୍ଡିଡେଟ୍ ଫାଇନାଲ ହୁଏ, ସେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଭରସାରେ ସେ ଜାଗାରେ ଲଢ଼ିବ, ଯେଉଁ ଅଞ୍ଚଳର ଆଶୀର୍ବାଦରେ ସେ ଅଞ୍ଚଳରୁ ଜିତିବ, ତ ସେମାନଙ୍କର କଥାକୁ ମଧ୍ୟ ଗୁରୁତ୍ୱ ଦିଏ। ସେ ଦୃଷ୍ଟିରୁ ଉଚିତ ଯେଉଁମାନେ ବ୍ୟକ୍ତିତ୍ୱ ରହିବେ, ଯେଉଁମାନଙ୍କ ସହିତ କଥାବାର୍ତ୍ତା କରିବାର ପାର୍ଟି ଆବଶ୍ୟକ ଅନୁଭବ କରିବ, ସମସ୍ତଙ୍କ ସହିତ କଥାବାର୍ତ୍ତା କରିକିରି ନିର୍ଣ୍ଣୟ ନିଶ୍ଚିତ ଭାବରେ ଯେଉଁଟା ଭଲ ହେବ ଧାମନଗରବାସୀଙ୍କ ସପକ୍ଷରେ, ଓଡ଼ିଶା ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ, ସେ ପ୍ରକାର ନିର୍ଣ୍ଣୟ ନିଶ୍ଚୟ ନେବ।
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ଅଛନ୍ତି। ରଜନୀ ମହାନ୍ତି, ଦେଖିବା ଗତ ନିର୍ବାଚନରେ ଯିଏକି ଆପଣଙ୍କର ପ୍ରାର୍ଥୀ ଥିଲେ, ଯାହା କୁହାଯାଉଛି ବିଦ୍ୟାଧର ଜେନା, ସେ ଆଶାବାଦୀ ଅଛନ୍ତି ଏଥରକ ପୁଣି ତାଙ୍କୁ ଦଳ ପ୍ରାର୍ଥୀ କରିବ। ତତ୍ସହିତ ମଧ୍ୟ ଆମେ ଯଦି ଦେଖିବା ଆପଣଙ୍କର ଯିଏକି ବରିଷ୍ଠ ଲିଡର ଯିଏ ଅଛନ୍ତି, ସିନିୟର ଲିଡର ଅନନ୍ତ ସେଠୀ, ସେ ମଧ୍ୟ ବର୍ତ୍ତମାନ ଆଶାବାଦୀ ଅଛନ୍ତି ଏଇ ଆସନ ପାଇଁ ନିର୍ବାଚନ ଲଢ଼ିବାକୁ ଏବଂ ତାଙ୍କ ଝିଅ ମଧ୍ୟ ମଧୁମିତା ସେଠୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ଯଦିଓ ସେ ଗତ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ। ତେଣୁ ଏଭଳି ଅନେକ ପ୍ରାର୍ଥୀଙ୍କ ନାଁ ଆପଣଙ୍କ ଦଳରୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଦଳ କିଭଳି ଫୋକସ୍ କରୁଛି ଏବଂ ଦଳ କିଭଳି ଜଣେ ପ୍ରାର୍ଥୀଙ୍କୁ ଏଥରକ ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିବ?
ପ୍ରଥମ କଥା ଧନ୍ୟବାଦ ଦେବି ଆପଣ ଯେଉଁ କଥାକୁ ନେଇକି ଆଜି ଆଲୋଚନା କରୁଛନ୍ତି। ପବିତ୍ର ଦଶହରା ଓଡ଼ିଶାବାସୀଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଶୁଭେଚ୍ଛା ଓ ସଦିଚ୍ଛା କାମନା କରୁଛି ଏବଂ ତତ୍ସହିତ ମା ଦୁର୍ଗା ସେମାନଙ୍କ ଜୀବନକୁ ମଙ୍ଗଳମୟ କରନ୍ତୁ ଏ ଆଶା କରୁଛି। ପ୍ରଥମ କଥାଟି ହେଉଛି, ଉପନିର୍ବାଚନ ଧାମନଗରରେ ହେବ। କଂଗ୍ରେସ ଦଳର ବହୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଏ ଭିତରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟିର ସମସ୍ତ ବରିଷ୍ଠ ନେତୃବର୍ଗ ଅଛନ୍ତି, ପୂର୍ବତନ PCC ସଭାପତି 3 ଜଣ ଯାକ ଅଛନ୍ତି, ତତ୍ସହିତ AICC secretary ମାନେ ଓଡ଼ିଶାର ବରିଷ୍ଠ ନେତୃବର୍ଗ ମିଶି 5-6 ଜଣ ସେ କମିଟିରେ ଅଛନ୍ତି। ସେମାନେ ଧାମନଗର ଯିବେ। ଧାମନଗରରୁ ଯାଇ ଅନ୍ the ସ୍ପଟ୍ରୁ ବା ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ ସଂଗ୍ରହ କରାଯିବ, ସେ ଅନୁସାରେ କେଉଁ କ୍ୟାଣ୍ଡିଡେଟ୍ର ଗ୍ରହଣୀୟତା ଅଧିକ, ଲୋକ କାହାକୁ ବିଶ୍ୱାସ କରୁଛନ୍ତି, କାହାକୁ ଭଲ ପାଉଛନ୍ତି, କେଉଁ କ୍ୟାଣ୍ଡିଡେଟ୍ ହେଲେ କଂଗ୍ରେସ ଦଳକୁ ବିଜୟ ହାସଲ କରିବାକୁ ସୁବିଧା ହେବ ଏବଂ କଂଗ୍ରେସ ଦଳ ବହୁ ମାତ୍ରାରେ ଭଲ କରିପାରିବ, ତାହା ମଧ୍ୟ ବଡ଼ କଥା। ତେଣୁ ସେଥି ଦୃଷ୍ଟିକୋଣରୁ ଆଶାୟୀଙ୍କ ପ୍ରାର୍ଥୀ ଆଶାୟୀ ଅଧିକ ରହିବେ, କିନ୍ତୁ ଯାହାଙ୍କ ନାଁ ରେକମେଣ୍ଡ ହେବ, ରେକମେଣ୍ଡ ହେଲା ପରେ ଇଏ ପୁଣି ଯିବ ଆପଣଙ୍କର କେନ୍ଦ୍ରକୁ ଯିବ, AICC ଯାହା ଡିସିସନ୍ ନେବ ସେଇ ଅନୁସାରେ ନିଶ୍ଚିତ ରୂପେ କ୍ୟାଣ୍ଡିଡେଟ୍ ସ୍ଥିରକୃତ ହେବ।
ଆପଣ ପ୍ରକ୍ରିୟାଟିକୁ କହିଲେ, ଆପଣ କେଉଁ ପ୍ରକ୍ରିୟାରେ ଆପଣ ପ୍ରାର୍ଥୀ ଚୟନ କରିବେ? ବର୍ତ୍ତମାନ ମୋର କହିବା କଥା ହେଉଛି କେଉଁମାନଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, କେଉଁମାନଙ୍କୁ ନେଇକି ବର୍ତ୍ତମାନ ଆପଣ ଆଲୋଚନା କରୁଛନ୍ତି, ତା ଭିତରୁ କାହାକୁ ପ୍ରାର୍ଥୀ କରିପାରନ୍ତି?
ଦେଖନ୍ତୁ, ପୂର୍ବ 2019ର ଯେଉଁ ପ୍ରାର୍ଥୀ ଥିଲେ ସିଏ ମଧ୍ୟ ବି ଆଶାୟୀ, ଯେଉଁ କହୁଛନ୍ତି ଅନନ୍ତ ବାବୁ ସିଏ ବି ମଧ୍ୟ ଆଶାୟୀ, ସେ ବରିଷ୍ଠ କଂଗ୍ରେସ ନେତା। ପୂର୍ବତନ ଯିଏ 2019ରେ ଲୋକସଭା ପାଇଁ ସେଠି ନିର୍ବାଚନ ଲଢ଼ୁଥିଲେ ମଧୁମିତା ସେଠି, ସିଏ ବି ଆଶାୟୀ, ଏବଂ ହୃଦାନନ୍ଦ ବାବୁ ମଧ୍ୟ ସିଏ ବି ଆଶାୟୀ, ଏବଂ ଆଉ ଜଣେ ଦୁଇ ଜଣ ଅତି ଶିକ୍ଷିତ ଇଞ୍ଜିନିୟର ଦୁଇ ଜଣ ମଧ୍ୟ, ଜଣେ ସଫ୍ଟୱେର ଇଞ୍ଜିନିୟର ମଧ୍ୟ ଆଶାୟୀ। ତେଣୁ ବହୁ ଲୋକ ଆଶାୟୀ ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆଶାୟୀଙ୍କ ସଂଖ୍ୟା 10ରୁ 20 ହେଇପାରେ। Best out of the 20, the best candidate, ଯିଏ ଲୋକଙ୍କ ପାଖରେ ଗ୍ରହଣୀୟତା, ଯାହାକୁ ଲୋକ ଚାହୁଁଛନ୍ତି, କଂଗ୍ରେସ ଦଳ ସେଇ ବ୍ୟକ୍ତିକୁ ଟିକେଟ ଦେବ।
ଓକେ,
ତା ଛଡ଼ା ଆଉ କିଛି ବାଟ ନାହିଁ।
କିନ୍ତୁ ପ୍ରାର୍ଥୀ ଯାହାକୁ ହବ ଦଳ ଆଲୋଚନା କରି ସେଭଳି ଜଣେ ପ୍ରାର୍ଥୀଙ୍କୁ ଟିକେଟ।
ସର୍ବସମ୍ମତି କ୍ରମେ ଯେଉଁ ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ ଆସିବ, ଲୋକଙ୍କ ଗ୍ରହଣୀୟତା ଅଧିକ ଏବଂ ଯିଏ ଲୋକ ଯାହାକୁ ଚାହୁଁଛନ୍ତି, ଯିଏ ସେ ଅଞ୍ଚଳର ନେତୃତ୍ୱ ନେଲେ ସେ ଅଞ୍ଚଳର ବିକାଶ ଘଟିବ, ଲୋକଙ୍କର ମଙ୍ଗଳ ହେବ, ସେ ବ୍ୟକ୍ତି ବା ସେ ପ୍ରାର୍ଥିନୀଙ୍କୁ ନିଶ୍ଚିତ ରୂପେ କଂଗ୍ରେସ ଦଳ ଟିକେଟ ଦେବ ବୋଲି ଏଇଟା ହେଉଛି ଆମର ଗୋଟେ only criteria.
ହଁ, ଓକେ
Winnability is only one criteria, other than there is no criteria.
Okay, ମୋ ସହିତ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ଭଦ୍ରକ ଜିଲ୍ଲା ପ୍ରତିନିଧି ଶିବାନନ୍ଦ ଦାସ ମୋ ସହିତ ଅଛନ୍ତି। ଶିବାନନ୍ଦ, ଯଦି ଦେଖିବା ଭଦ୍ରକ, ଯଦି ଦେଖିବା ଧାମନଗର ଅଞ୍ଚଳର ଯାହା ସ୍ଥିତି ବର୍ତ୍ତମାନ ଅଛି, ଯେହେତୁ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବ, ଯଦିଓ ଘୋଷଣା ହୋଇସାରିଛି ଏବଂ ତାରିଖ ପ୍ରାୟତଃ ଘୋଷଣା ହୋଇସାରିଲାଣି ତାରିଖ, ତେବେ ଧାମନଗର ଅଞ୍ଚଳ ପାଇଁ କ'ଣ ଜଣାପଡ଼ୁଛି, ସେଠାର ନିର୍ବାଚନ ପାଇଁ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ରାଜନୈତିକ ଦଳମାନଙ୍କର କାର୍ଯ୍ୟକଳାପ ଉପରେ କେମିତି ନଜର ରଖିଛନ୍ତି, କ'ଣ ସ୍ଥିତି ଜଣାପଡ଼ୁଛି ସେପଟୁ?
ବର୍ତ୍ତମାନ ଯେତେବେଳେ କି ବିଜେପିରେ ଯୋଉ ବିଧାୟକ ଥିଲେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବର୍ତ୍ତମାନ ପାଇଁ ଯୋଉ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସମସ୍ତ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇବା ପାଇଁ ନିଜକୁ ନିଜର ରଣନୀତି ମାନେ ପ୍ରସ୍ତୁତ କରିବାର ଆରମ୍ଭ କରିଦେଇଛନ୍ତି। ତେବେ ଗୋଟେ ବଡ଼ ଜିନିଷ ହେଉଛି ଯେ ବିଗତ ଦିନରେ ଯାହା ରାଜନୈତିକ ବାତାବରଣ ଥିଲା, ସେଠି ଶାସକ ଦଳ କୁହନ୍ତୁ ବା ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ତେବେ ସେ ଲଢ଼େଇରେ କୌଣସି ପ୍ରକାରର କିଛି ତ୍ରୁଟି କୌଣସି ଦଳର ଗୋଟି ଚାଳନାରେ ରହିବା ଫଳରେ ବିଜେପି ସେଠି ଜୟଯୁକ୍ତ ଲାଭ କରିଥିଲା। ତେବେ ବର୍ତ୍ତମାନ ଯାହା ଜଣାପଡୁଛି, ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁଅକୁ ଦଳ ତରଫରୁ ହୁଏତ ପ୍ରାର୍ଥୀ କରାଯାଇପାରେ। ତେବେ ସେ ସମ୍ବନ୍ଧରେ ଆମେ ସ୍ପଷ୍ଟ ହେଇନାହାନ୍ତି, ଯେହେତୁ ଦଳୀୟ କୌଣସି ପ୍ରକାରର ବିଜ୍ଞପ୍ତି ସେମାନେ ଜାରି କରିନାହାନ୍ତି ବା କୌଣସି ପ୍ରକାରର ପ୍ରାର୍ଥୀପତ୍ର ତାଙ୍କର ଚୂଡ଼ାନ୍ତ ହେଇନାହିଁ। କୌଣସି ଦଳ ବର୍ତ୍ତମାନ ପ୍ରାର୍ଥୀପତ୍ର ମାନେ ପ୍ରାର୍ଥୀତ୍ୱ ନିଜର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ କରିନାହାନ୍ତି। ତେଣୁ ଯାହା ବି ହଉ, ଯେହେତୁ ବିରୋଧୀ ଦଳ ଉପନେତାଙ୍କର ଦେହାନ୍ତ ହେବା ପରେ ସେ ଆସନ ଖାଲି ପଡ଼ିଲା, ତେଣୁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁଯାୟୀ ନିର୍ବାଚନ ପ୍ରକ୍ରିୟା ସେଠାରେ ଆରମ୍ଭ ହୋଇଯାଇଛି।
କିନ୍ତୁ ଯାହା ଚର୍ଚ୍ଚା ହେଉଛି ଶିବାନନ୍ଦ, ଯାହା ଚର୍ଚ୍ଚା ହେଉଛି ଆମେ ହଁ
ସୁଧାଂଶୁ,
ଶିବାନନ୍ଦ, ଯଦି ଦେଖିବା ଅନେକ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ଯଦି ଦେଖିବା ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ଏମିତି ଅନେକଙ୍କ ନାଁ ସାମ୍ନାକୁ ଆସୁଛି। ଯଦିଓ ବିଜେପିରେ ବିଷ୍ଣୁ ସେଠୀଙ୍କ ପୁଅଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ କଂଗ୍ରେସର ବିଦ୍ୟାଧର ଜେନା, ଅନନ୍ତ ସେଠୀ ଏବଂ ତାଙ୍କ ଝିଅ ମଧୁମିତା ସେଠୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ତାଙ୍କୁ ଦଳ ପ୍ରାର୍ଥୀ କରିପାରେ। ବିଜେଡିରୁ ସେଇଭଳି ଭାବରେ ଯିଏକି ପୂର୍ବତନ ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ଏ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ତା ସହିତ ଡକ୍ଟର ସଞ୍ଜୟ ଦାସଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଧାମନଗର ବ୍ଲକର ପୂର୍ବତନ ଚେୟାରମ୍ୟାନ ଯିଏ ଅଶୋକ ନାୟକ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଅନେକଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଅଛି ତିନି ରାଜନୈତିକ ଦଳର। ତେଣୁ କ'ଣ ଜଣାପଡ଼ୁଛି ଆପଣଙ୍କର, ଯେଉଁ ରାଜନୈତିକ ଦଳର କଥା ଆମେ ଆଲୋଚନା କରୁଛେ ଏବଂ ସେମାନଙ୍କର ଯେଉଁମାନଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଭାବୁଛନ୍ତି ସେଇମାନଙ୍କ ଭିତରୁ ଜଣଙ୍କୁ ପ୍ରାର୍ଥୀ କରାଯିବ ନା ଏଭଳି କିଛି ପ୍ରାର୍ଥୀ ଅଛନ୍ତି ତାଙ୍କ ବାଦ ସେମାନଙ୍କ ନାଁ ହଠାତ୍ ସାମ୍ନାକୁ ଆସିପାରେ?
ଯେତେବେଳେ କି ଆମେ ଏଠି ଜାଣୁଛନ୍ତି ଯେ ଶାସକ ଦଳର ରାଜେନ୍ଦ୍ର ଦାସ କୁହନ୍ତୁ କିମ୍ବା ମୁକ୍ତିକାନ୍ତ ମଣ୍ଡଳ କୁହନ୍ତୁ, ଇଏ ପୂର୍ବତନ ବିଧାୟକ ସେଠାକାର ଥିଲେ। ତେବେ କଂଗ୍ରେସ ଦଳର ଯୋଉ ମଧୁମିତା ସେଠୀ କୁହନ୍ତୁ କିମ୍ବା ବିଦ୍ୟାଧର ବାବୁଙ୍କ କଥା କୁହନ୍ତୁ, ସେମାନଙ୍କ ନାଁ ମଧ୍ୟ ଆଗକୁ ଆସୁଛି।
ହଁ
ତେବେ ଏ ଯୋଉ ବିଜେପି ବିଧାୟକ ଯୋଉ ଥିଲେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଯିଏକି ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିନ୍ତୁ ଗୋଟେ ବଡ ଜିନିଷ ହଉଛି ଯେ ସେଠାରେ ନିଶ୍ଚିତ ଭାବେ ଆମେ ଗୋଟେ କଥା କହି ରଖିବା କି ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ କହିଛନ୍ତି ଅଶୋକ କୁମାର ନାୟକ, ଯିଏକି ପୂର୍ବତନ ଚେୟାରମ୍ୟାନ ଥିଲେ, ବ୍ଲକ ଅଧ୍ୟକ୍ଷ ଥିଲେ, ତାଙ୍କ ସେ ନିଶ୍ଚୟ ଏକ ନିର୍ଣ୍ଣାତ୍ମକ ଭୂମିକା ଗ୍ରହଣ କରନ୍ତି ରାଜନୀତି ବ୍ୟକ୍ତି ବିଶେଷ ହିସାବରେ।
ହଁ, ଓକେ,
ତାଙ୍କର ଯଥେଷ୍ଟ ଅର୍ଗାନାଇଜେସନ ରହିଛି, ଯାହାକି ସେ ଯାହାକୁ ସହାୟତା ହେବେ ବା ଯାହା ପ୍ରତି ତାଙ୍କର ଅନୁକମ୍ପା ରହିବ, ସେ ନିଶ୍ଚିତ ଭାବେ ଜିତିବ ବୋଲିକି ଯାହାକି ମାନେ ଚର୍ଚ୍ଚା ହୁଏ ଏବଂ ପ୍ରକୃତରେ ବାସ୍ତବ କଥା ତାହା।
ମାନେ ତାଙ୍କ ହାତରେ ମେଜର ଭୋଟ ବ୍ୟାଙ୍କ ରହିଛି ଧାମନଗର ଅଞ୍ଚଳରୁ, ଆପଣଙ୍କର କହିବା କଥା?
ଦେଖନ୍ତୁ, ଧାମନଗର ଅଞ୍ଚଳ ଯୋଉଠିକି ନିଶ୍ଚିତ ଭାବେ ଭୋଟର ମାନେ ବହୁତ ସଚେତନ, କାରଣ ଭଦ୍ରକ ଜିଲ୍ଲାରେ ଆପଣ ଦେଖିଥିବେ ପୂର୍ବ ପୌର ନିର୍ବାଚନରେ ଭଦ୍ରକର ଶାସକ ଦଳର ପ୍ରାର୍ଥୀକୁ ଲୋକମାନେ ଚାହିଁନଥିଲେ, କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ ଜିତେଇଥିଲେ। ତେଣୁ ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲାର ଲୋକମାନେ ସଚେତନ ଭୋଟର, ତେଣୁ ସେମାନେ ଉଚିତ ଜାଗାରେ ସେମାନଙ୍କର ଭୋଟ ପ୍ରଦାନ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ରହୁଛି ଶାସକ ଦଳର ନିହାତି ଯେତେବେଳେ କି ଲୋକ ସମ୍ପର୍କ ଅଧିକ ରହିଛି, ତେଣୁ ସେମାନେ ତାଙ୍କର ଜିତିବାକୁ ନେଇ ସେମାନେ ଆଶାବାଦୀ ମଧ୍ୟ ରହିଛନ୍ତି।
ନିଶ୍ଚୟ ଭାବରେ ଯାହା କହୁଥିଲେ ଆପଣ କି ଅଶୋକ ନାୟକ କଥା କହୁଥିଲେ, ବିଜୁ ଜନତା ଦଳ ଯିଏକି ବ୍ଲକର ପୂର୍ବତନ ଚେୟାରମ୍ୟାନ ଥିଲେ, ତାଙ୍କ ହାତରେ ମେଜର ଭୋଟ ବ୍ୟାଙ୍କ ରହିଛି। ମୁଁ ଯିବି, ମୋ ସହିତ ଅଛନ୍ତି ବର୍ତ୍ତମାନ ଦିଲ୍ଲୀପ ଅଛନ୍ତି ମୋ ସହିତ, ଆମର ଭୁବନେଶ୍ୱର ପ୍ରତିନିଧି ଅଛନ୍ତି ଦିଲ୍ଲୀପ। ବାସ୍ତବରେ ଯଦି ଦେଖିବା, ଯଦି ଆମେ କହୁଛେ ଅନେକଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଏଇ ନିର୍ବାଚନ ପାଇଁ, ଧାମନଗର ଉପନିର୍ବାଚନ ପାଇଁ, ତେଣୁ କ'ଣ ଜଣାପଡ଼ୁଛି ରାଜନୈତିକ ଦଳଗୁଡ଼ିକ କେତେ ଦୂର ସେମାନଙ୍କର ପ୍ରକ୍ରିୟା ଆରମ୍ଭ କଲେଣି ତାଙ୍କର ପ୍ରାର୍ଥୀ ଚୟନ ଦିଗରେ?
ଦେଖନ୍ତୁ, ଯଦି ଆମେ ଏଠି କହି ରଖିବା କି ଯେ ସମସ୍ତ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଯେହେତୁ ରାଜ୍ୟର ଯେ ହାଇକମାଣ୍ଡ ଅଛନ୍ତି ବା ବିଜେପିର ଯେ ହାଇକମାଣ୍ଡ ଅଛନ୍ତି କି କଂଗ୍ରେସ ପକ୍ଷରୁ ହଉ, ସମସ୍ତଙ୍କର ଯୋଉ ରହିଛି ପ୍ରକ୍ରିୟା ସେମାନେ ସାରିବା ପରେ ଯେତେବେଳେ କି ପ୍ରାର୍ଥୀଙ୍କର ନାମ ଘୋଷଣା କରିବେ, ତେବେ ଯାଇକି ଆମେ ସ୍ପଷ୍ଟ କରିପାରିବା। କିନ୍ତୁ ତା ପୂର୍ବରୁ ଆମେ କହି ରଖିବା କି ଯେହେତୁ ବିଷ୍ଣୁ ସେଠୀ ବିଜେପି ଦଳ ବିଧାୟକ ଥିଲେ, ତାଙ୍କୁ ପୁଅକୁ ଦଳ ଅନୁକମ୍ପା ଦେଖାଇପାରେ ଏବଂ ଟିକେଟ ପ୍ରଦାନ କରିପାରେ।
ଓକେ ଓକେ,
କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଶାସକ ଦଳର ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ କୁହନ୍ତୁ କିମ୍ବା ରାଜେନ୍ଦ୍ର ଦାସ କୁହନ୍ତୁ, ସେମାନେ ମଧ୍ୟ ଆଶାବାଦୀ ରହିଛନ୍ତି ଦଳୀୟ ଟିକେଟ ପାଇଁ। ତେବେ ଆଉ ଗୋଟେ ବଡ ଜିନିଷ ହଉଛି ଯେ ଗତ ନିର୍ବାଚନରେ ଯେତେବେଳେ ଆମେ ଦେଖିବାକୁ ପାଇଥିଲେ କି ଯେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ଦଳ ଟିକେଟ ଦେଇନଥିଲା, କିନ୍ତୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ଧର୍ମପତ୍ନୀ, ଯାହାକୁ କି ସାଂସଦ ଭାବେ ଆମେ ପାଇଛନ୍ତି, ସେ ତାଙ୍କୁ ଟିକେଟ ଦିଆଯାଇଥିଲା ସାଂସଦ ଭାବେ। ତେଣୁ ଏଠି ରହୁଛି କୋଉଠି ନା କୋଉଠି କୌଣସି ଦଳର ବା ନିର୍ଦ୍ଦିଷ୍ଟ ଦଳ ନହେଲେ ବି ସମସ୍ତ ଦଳର କିଛି ଦଳୀୟ କନ୍ଦଳ ରହୁଛି, ଯୋଉଥିପାଇଁ କି ଟିକେଟ ତ ଗୋଟିଏ ନା, କିନ୍ତୁ ଯାହାକୁ ସେମାନେ ପ୍ରଦାନ କରିବେ ସେ ନେଇ ଦଳ ନିଷ୍ପତ୍ତି ନେବ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତ ଆଶା ବା ଆଶାୟୀ ମାନେ ଗ୍ରହଣ କରିନେବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଓକେ, ବର୍ତ୍ତମାନ ମୋ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ବାସ୍ତବରେ ଆମେ ଆଲୋଚନା କରୁଛେ ଯାହାକି ରାଜନୈତିକ ଦଳମାନେ ସେମାନଙ୍କର ପ୍ରାର୍ଥୀ ଚୟନ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେହେତୁ ଧାମନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଲାଣି, ଏବେ ସମସ୍ତଙ୍କର ନଜର ରହିଛି କାହାକୁ ପ୍ରାର୍ଥୀ କରିବେ। ବାସ୍ତବରେ ଯେହେତୁ ରାଜନୈତିକ ଦଳମାନଙ୍କର ମୁଖ୍ୟ କାର୍ଯ୍ୟାଳୟ ରହିଛି ଭୁବନେଶ୍ୱରରେ, କିଭଳି ଦେଖୁଛନ୍ତି ସେମାନଙ୍କର ପ୍ରକ୍ରିୟା କେମିତି ଆରମ୍ଭ ହେଲାଣି ବର୍ତ୍ତମାନ ଏଇ ନିର୍ବାଚନକୁ ଆଖି ଆଗରେ ରଖିକି?
ଦେଖନ୍ତୁ ସୁଧାଂଶୁ, ଦେଖିବା ଆମେ ଯେଉଁ ଉପନିର୍ବାଚନ ନେଇକି ଏବେ ତିନି ଦଳ କୋଉଠି ନା କୋଉଠି କସରତ ଆରମ୍ଭ କରିସାରିଲେଣି। କାହିଁକିନା ଯଦି ହୁଏତ ଆମେ ବିଜେପି ପାଖକୁ ଯିବା, ବିଜେପି କୋଉଠି ନା କୋଉଠି ବିଷ୍ଣୁଙ୍କ ସୁପୁତ୍ର ସୁରଜଙ୍କ ନାଁ ଆଗ ଧାଡ଼ିରେ ଅଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେପି କହୁଛି କି ଆମେ ସବୁଠୁ ଉପଯୁକ୍ତ ପ୍ରାର୍ଥୀ ବାଛିବୁ ଆଉ ଯେଉଁ ପ୍ରାର୍ଥୀ କି ଧାମନଗର ବି କୋଉଠି ନା କୋଉଠି ବିଜୟ ହାତ ନିହାତି ମାରିବ। ତ ଏଠି ଆଉ ଗୋଟେ ଯେ ବିଜେଡି ପାଖକୁ ଯିବା, ବିଜେଡି ସିଧାସଳଖ ଏବେ କହୁଛନ୍ତି କି ଆମ ସୁପ୍ରିମୋ ନବୀନ ପଟ୍ଟନାୟକ ଯାହାକୁ ଦେବେ ସେ ହିଁ ପ୍ରଥମ ପ୍ରାର୍ଥୀ ହେବେ ଠିଆ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡି ଓ ବିଜେପି ନିଜ ନିଜ ପ୍ରାର୍ଥୀ ଚୟନ ଗୋଟେ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ ସେ ସମୟରେ କଂଗ୍ରେସ ସିଧାସଳଖ ଜବାବ ଦେଉଛନ୍ତି କି ଆମକୁ ଗୋଟେ ଯୁବ ପ୍ରାର୍ଥୀ ଦରକାର, ଯେଉଁ ଯୁବକ ପ୍ରାର୍ଥୀ ଶିକ୍ଷିତ ଥିବା ଦରକାର, ତା ସହିତ ସମ୍ଭ୍ରାନ୍ତ ପରିବାର ଥିବା ଦରକାର। ଏଇ ଯେଉଁ ତିନି ଜଣଙ୍କ ପ୍ରାର୍ଥୀ ଚୟନକୁ ନେଇକି କୋଉଠି ନା କୋଉଠି ଏବେ ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ସେ ବିଜେପି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ। ଯେମିତି ମୁଁ କାଲି ଏବେ ଟିକେ ଆଗରୁ ଲେନିନ ମହାନ୍ତି ସହିତ କଥା ହଉଛି, ଲେନିନ ମହାନ୍ତି ସିଧାସଳଖ କହିଲେ କି ଯେତେବେଳେ ଆମେ ବିଜେଡି ଗୋଟେ ଯୁବ ଦଳ, ଯୁବ ସଂଗଠନ ତିଆରି ହେଉଛି, ଯୁବକମାନଙ୍କୁ ନେଇକି ଆଗକୁ ଯେଉଁ ଫ୍ୟୁଚର ଦେଖାଯିବ, କୋଉଠି ନା କୋଉଠି ଯୁବକୁ ଅଧିକ ପ୍ରାଧାନ୍ୟ ଦିଆଯିବା ସହିତ ସମ୍ଭାବନା ଦେଖାଯାଉଛି। ତ ସେଇ ନଜର ପକାଇ ଆମେ ସେଇ ଅନୁକୂଳେ ଯେଉଁ ପୂର୍ବତର ବିଧାୟକ ରାଜେନ୍ଦ୍ର ଦାସ ଥିଲେ, ତାକୁ କୋଉଠି ନା କୋଉଠି ଏଥର ହେଇପାରେ ହେଇନପାରେ ଶଙ୍କା ସୃଷ୍ଟି କରୁଛି। କିନ୍ତୁ ସେ ସିଧାସଳଖ ଇଙ୍ଗିତ ମଧ୍ୟ କରିଛନ୍ତି କି ତାଙ୍କ ରେଟ୍ରେ କିଏ ଜଣେ ହେଇପାରନ୍ତି। ତ ଏଠି କହିପାରିବା ଗୋଟେ ପଟେ ବିଜେପିର ସୁରଜ ଆଉ ଗୋଟେ ପଟେ ରାଜେନ୍ଦ୍ର ଦାସ, ପାଖାପାଖି ଯେଉଁ ସାମଞ୍ଜସ୍ୟ ରହିଛି, ହେଇପାରନ୍ତି ହେଇନପାରନ୍ତି, କିନ୍ତୁ ଇଣ୍ଡିକେଟ ସିମ୍ବଲ ମିଳି ସାରିଲାଣି କି ଏ ଭିତରୁ କିଏ ଜଣେ ଠିଆ ହେବେ ବିଜେପି ଆଉ ବିଜେଡି। ଠିକ ସେମିତି କଂଗ୍ରେସ ହୁଏତ କାହା ପ୍ରାର୍ଥୀକୁ ଯଦି ନାଁ ଘୋଷଣା ହେଇନି, କିଛି କାହାକୁ ଆମେ ଚର୍ଚ୍ଚାରେ ନାଁ ବି ଶୁଣିବାକୁ ମିଳୁନି, କିନ୍ତୁ କଂଗ୍ରେସ ଟାର୍ଗେଟ ରଖିଛି କୋଉଠି ନା କୋଉଠି ଯୁବ ପ୍ରାର୍ଥୀ ରଖିବ, ଶିକ୍ଷିତ ପ୍ରାର୍ଥୀ ରଖିବ। କାହିଁକିନା ଯେଉଁ ଆସୁଛି, ଯେଉଁ କଂଗ୍ରେସ କହୁଛନ୍ତି ଆମେ ଯେଉଁ ମୂଳ ଲକ୍ଷ୍ୟ ନେଇ ଓହ୍ଲେଇବୁ, ଜିଏସଟି କଥା କୁହନ୍ତୁ, ବିଜେପି ସରକାରର କେନ୍ଦ୍ର କଥା କୁହନ୍ତୁ, କେନ୍ଦ୍ର ଯେଉଁ ଦରଦାମ ବୃଦ୍ଧିକୁ ନେଇକି ମୁଖ୍ୟ ପ୍ରସଙ୍ଗ ନେଇକି ଓହ୍ଲେଇବ କଂଗ୍ରେସ। ଠିକ ସେମିତି ବିଜେଡି କହିଛି ଆମେ ସ୍ୱଚ୍ଛ ସରକାର ଦରକାର, ସ୍ୱଚ୍ଛ ସରକାର।
ତାର ତ ଆପଣ କହିବା କଥା ହେଉଛି ଯୁବ ଗୋଷ୍ଠୀଙ୍କୁ ବା ଯୁବକ ଜଣଙ୍କୁ ଗୁରୁତ୍ୱ ଦେବ ଏଥରକ ରାଜନୈତିକ ଦଳମାନେ, ଯାହା ବିଜେଡିର ଆପଣ କହୁଛନ୍ତି ବିଜେଡି ମତ ସେୟା ରହୁଛି, ବିଜେପି ଯେହେତୁ ବିଷ୍ଣୁ ସେଠୀଙ୍କ ପୁଅ କଥା ଆଲୋଚନା କରୁଛି, ତେଣୁ ଗୋଟେ ଯୁବ ଗୋଷ୍ଠୀକୁ ପ୍ରାଧାନ୍ୟ ଦିଆଯାଇପାରେ ଏଥରକ ନିର୍ବାଚନରେ। ଯିବି ବିରଞ୍ଚି ତ୍ରିପାଠୀ ମୋ ସହିତ ଅଛନ୍ତି। ତ ବିରଞ୍ଚି ତ୍ରିପାଠୀ, ବାସ୍ତବରେ ଏଥରକ ନିର୍ବାଚନରେ ଯାହା ଚର୍ଚ୍ଚା, ଯାହା ଆମର ପ୍ରତିନିଧି ଭୁବନେଶ୍ୱର ଦିଲ୍ଲୀପ କହୁଥିଲେ କି ସବୁ ବିଜେଡିର କହିବା କଥା ହେଉଛି ଜଣେ ଯୁବକଙ୍କୁ ଏଥର ପ୍ରାର୍ଥୀ କରିବେ ବା ଯୁବବର୍ଗଙ୍କୁ ଗୁରୁତ୍ୱ ଦେବେ, ଏବଂ ଯାହା କଂଗ୍ରେସ କଥା ଯଦିଓ ଚର୍ଚ୍ଚା ହେଉଛି ବିଭିନ୍ନ ନାଁ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନାହିଁ, ଭାବୁଛନ୍ତି ଏଥରକ ନିର୍ବାଚନ ଧାମନଗର ଉପନିର୍ବାଚନ ବେଳେ ଜଣେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଟିକେଟ ଦେବା କ୍ଷେତ୍ରରେ?
ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ବିଭିନ୍ନ କଥାକୁ ବିଚାର କରିକିରି, ୟା ପୂର୍ବରୁ ମୁଁ କହିସାରିଛି, ସେ ପ୍ରକ୍ରିୟା ଭିତରେ ପ୍ରାର୍ଥୀ ଚୟନ କରିବ।
ନିଶ୍ଚୟ ପ୍ରକ୍ରିୟା ଭିତରେ ଚୟନ ହେବ, କିନ୍ତୁ ଏମିତି ଗୋଟେ ଦିଗ ରଖାଯାଇଛି ନା ଆମେ ଜଣେ ଯୁବକଙ୍କୁ ହିଁ ଦବୁ, ସେଇ ହିସାବରେ ତାଙ୍କ ଭିତରୁ ଆମେ ଚୟନ କରିବୁ।
ତେଣୁ ସେ ନାଇଁ, ମୁଁ ମନା ମୁଁ ଆପଣଙ୍କୁ ଅବଗତି ନିମନ୍ତେ ଜଣାଇବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ପ୍ରକ୍ରିୟା ଭିତରେ ଯିଏ ଆସିବେ ନିର୍ବାଚନ ପ୍ରାର୍ଥୀ ହେଇକରି, ତା ସାଙ୍ଗରେ ଭାରତୀୟ ଜନତା ପାର୍ଟି ରହିବ।
ହଁ,
କୌଣସି ଗୋଟେ ରାଜନୈତିକ ଦଳ ଯେଉଁ କହୁଥିଲେ ବିଜୁ ଜନତା ଦଳ ଯେ କୁଆଡ଼େ ଯୁବକମାନଙ୍କର ପାର୍ଟି, ତାଙ୍କର ସଭାପତିଙ୍କର ବୟସ କେତେ?
ଯୁବକ
ତାଙ୍କ ପାର୍ଟିର ଯିଏ ଆଜନ୍ମ ସଭାପତି ଅଛନ୍ତି ପାର୍ଟି ଆରମ୍ଭ ହେଲା ଠାରୁ, ତାଙ୍କର ବୟସ କେତେ?
ନାଇଁ, କିନ୍ତୁ ନିର୍ବାଚନ ସମୟ ସେମାନେ ଯୁବକଙ୍କୁ ହିଁ ପ୍ରାଧାନ୍ୟ ଦେବେ ବୋଲି ଯାହା କହୁଛନ୍ତି ବିଜେଡି, ତେଣୁ ଆପଣଙ୍କ ଦଳ ସେଭଳି କିଛି ଯୋଜନା କରିଛି ନା କେବଳ ଜିତାପଟ କାହା କ୍ଷେତ୍ରରେ ହେଇପାରିବ ସେକୁ ହିଁ ପ୍ରାର୍ଥୀ କରିବ?
ତେଣୁ ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ପଢୁଥିଲୁ ବୋଧହୁଏ ସପ୍ତମ ଶ୍ରେଣୀରେ, ସେଥିରେ ଗୋଟେ ବହି ପଢୁଥିଲୁ, "The Land There Were No Old Man", ଇଂରାଜୀ ବିଷୟରେ ପଢୁଥିଲୁ।
ହଁ,
ତେଣୁ ସେ କଥାକୁ ମଧ୍ୟ ମନେ ପକାଇବା ପାଇଁ ଚାହୁଁଛି, ରାଜନୀତି କ୍ଷେତ୍ରରେ ଯୁବକମାନଙ୍କର ଆବଶ୍ୟକ ଅଛି, ଯୁବତୀମାନଙ୍କର ଆବଶ୍ୟକ ଅଛି, ମହିଳାମାନଙ୍କର ଆବଶ୍ୟକ ଅଛି, ମଧ୍ୟବୟସ ମାନଙ୍କର ଆବଶ୍ୟକତା ଅଛି ଏବଂ ବୟସ୍କମାନଙ୍କର ମଧ୍ୟ ଆବଶ୍ୟକତା ଅଛି। ସମସ୍ତେ ଏ ଦେଶର ନାଗରିକ, ସମସ୍ତେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ସମସ୍ତେ ଗୋଟେ ଗୋଟେ ଭୋଟର, ତେଣୁ ସମସ୍ତଙ୍କର ଆବଶ୍ୟକତା ଅଛି। କୌଣସି ଗୋଟେ ନିର୍ଦ୍ଦିଷ୍ଟ ବର୍ଗକୁ କେବଳ ଧ୍ୟାନ ଦେଇକରି ଭାରତୀୟ ଜନତା ପାର୍ଟି ରାଜନୀତି କରେ ନାହିଁ। ହଁ, ଯୁବକମାନଙ୍କର ଏ ଦେଶର ପ୍ରଗତିରେ ନିଶ୍ଚିତ ଭାବରେ ଅବଦାନ ଅଛି, କାରଣ ଯୁବକ ଚାହିଁଲେ ବହୁତ କିଛି କରିପାରିବ। କିନ୍ତୁ ତାରପରେ ବି ଆମେ ସବୁ କଥାକୁ ଦୃଷ୍ଟିରେ ରଖିକିରି ଯିଏ ଯୋଗ୍ୟ ପ୍ରାର୍ଥୀ ହେବ ନିଶ୍ଚିତ ଭାବରେ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଏ ଜାଗାରେ ଲଢ଼ିବ। କୌଣସି ପ୍ରକାର କ୍ୟାଟେଗୋରୀ ନେଇକରି ନୁହଁ, ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟି ଧାମନଗରର ପ୍ରତିନିଧିତ୍ୱ ଚାହିଁବ।
ତା ଅର୍ଥ ଆପଣଙ୍କ ମତରେ କ୍ୟାଟେଗୋରୀ ନାହିଁ, ଯାହାଙ୍କ କ୍ଷେତ୍ରରେ ଜିତିବା ସୁନିଶ୍ଚିତ ବା ଦଳ ଅନୁଭବ କରିବ ନାହିଁ ଏକୁ ହିଁ ପ୍ରାର୍ଥୀ କଲେ ଦଳ ଜିତିପାରିବ, ସେଭଳି ଜଣଙ୍କୁ ହିଁ କ୍ୟାଣ୍ଡିଡେଟ୍ ଦଳ କରିବ, କୌଣସି ବର୍ଗକୁ ପ୍ରାଧାନ୍ୟ ଦିଆଯିବ ନାହିଁ।
ନାଇଁ ଦେଖନ୍ତୁ, ନାଇଁ, ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି ଯେ ଯେଉଁ ରାଜନୈତିକ ଦଳ ନିର୍ବାଚନକୁ ଯାଏ, କିଛି ଦଳ ସାଙ୍କେତିକ ଭାବରେ ଯାଆନ୍ତି, ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଯିଏ ଜିତିବା ପାଇଁ ଯାଏ, ତେଣୁ ଜିତିବା ଯେତେବେଳେ ତା ସାମ୍ନାରେ ରହେ, କିଏ ଜିତିବାର ଘୋଡ଼ା ହେଇପାରିବ ତାରି ଉପରେ ସେ ରାଜନୈତିକ ଦଳ ବାଜି ଲଗାଏ।
ହଁ, ଓକେ,
ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଜିତିବା ଘୋଡ଼ା ଉପରେ ବାଜି ଲଗାଇବ, ଜିତିବାର ପ୍ରାର୍ଥୀ ଉପରେ, ଯିଏ 24 ଘଣ୍ଟା ଧାମନଗରବାସୀଙ୍କର ସୁଖ ଦୁଃଖରେ ଠିଆ ହେଇପାରିବ, ବିଧାନସଭାରେ ଓଡ଼ିଶାର ସ୍ୱର ହେଇକିରି ଓଡ଼ିଶାର ସମସ୍ୟାକୁ ଉପସ୍ଥାପିତ କରିପାରିବ, ଭଦ୍ରକର ସମସ୍ୟାକୁ ଉପସ୍ଥାପିତ କରିପାରିବ, ଧାମନଗରର ଗରିବ ମା ଭଉଣୀମାନଙ୍କର ସମସ୍ୟାକୁ ଉତ୍ଥାପନ କରିପାରିବ, ସେଇ ପ୍ରକାର ଯୋଗ୍ୟ ପ୍ରାର୍ଥୀ, ସେଇ ପ୍ରକାର ଆଗାମୀ ଦିନରେ ଲମ୍ବା ସମୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇକିରି ଭାରତୀୟ ଜନତା ପାର୍ଟିର ବିଚାରଧାରା ପ୍ରତି ନିଷ୍ଠା ରଖୁଥିବା କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ସେ ଅଞ୍ଚଳରୁ ପ୍ରାର୍ଥୀ ହେବେ।
ଯିବି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ମୋ ସହିତ ଅଛନ୍ତି। ନିଶ୍ଚିତ ରଜନୀ ମହାନ୍ତି, ବାସ୍ତବରେ କେଉଁ ବର୍ଗକୁ ପ୍ରାଧାନ୍ୟ ଦିଆଯିବ ନା ବିଜେପି ଭଳି ଯାହାଙ୍କ କ୍ଷେତ୍ରରେ ଜିତିବା ସୁନିଶ୍ଚିତ ଥିବ ତାଙ୍କୁ ହିଁ କେବଳ ଦଳ ପ୍ରାର୍ଥୀ କରିବ, ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ଉପରେ ହିଁ ଗୁରୁତ୍ୱ ଦେବ ଏଥରକ ଦଳ?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ଯୁବବର୍ଗଙ୍କ ଉପରେ ବେଶୀ ପ୍ରାଧାନ୍ୟତା ବର୍ତ୍ତମାନ ଦେଉଛି ଏବଂ ଆସନ୍ତା ଦିନରେ ଯୁବବର୍ଗମାନଙ୍କୁ କାର୍ଯ୍ୟକର୍ତ୍ତା ହିସାବରେ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, ତତ୍ସହିତ ନିର୍ବାଚନ ପରିଚାଳନା କରିବା, ନିର୍ବାଚନରେ ଅବତୀର୍ଣ୍ଣ ହେବା, ଏସବୁ ମଧ୍ୟ ଯୁବବର୍ଗଙ୍କୁ ଦିଆଯିବ। ଏହାର ଅର୍ଥ ନୁହେଁ ଯେକୌଣସି ଜଣେ ଯୁବବର୍ଗକୁ ଦିଆଯିବ। ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ତାର ଗୋଟେ ଭୌଗୋଳିକ ସ୍ଥିତି ଅଛି, ଆପଣ ତାର ଗୋଟେ ମଧ୍ୟ ଜିଓମେଟ୍ରି ଅଛି, ତାର ଗୋଟେ ଆରିଥମେଟିକ୍ ଅଛି, ତାର ଗୋଟେ ପରିମିତି ଅଛି, ତାର ଗୋଟେ ଗଣିତ ଅଛି, ତାର ଗୋଟେ ଭୌଗୋଳିକ ପରିସ୍ଥିତି ଅଛି।
ଓକେ,
ତେଣୁ ସେ ଅଞ୍ଚଳର ଲୋକ କାହାକୁ ଚାହୁଁଛନ୍ତି, ଲୋକଙ୍କର ଆକ୍ସେପ୍ଟେବିଲିଟି କ'ଣ, ତାପରେ ସେ ବର୍ଗ ସେ ଅଞ୍ଚଳର ଭୋଟରଙ୍କ ସଂଖ୍ୟା କେତେ, କେଉଁ ବର୍ଗର କେତେ, ଯୁବବର୍ଗଙ୍କୁ ଆକୃଷ୍ଟ କଲା ଭଳି କିଏ ଅଛି ଏବଂ ସେ ଯୁବବର୍ଗଙ୍କ ପାଇଁ ପ୍ରତିଛବି ହେଇପାରିବ କି ନାହିଁ, ଏ ସବୁକୁ ନେବା ସହିତ ପ୍ରଥମ କଥା ହେଲା ପିପୁଲ୍ସ ଆକ୍ସେପ୍ଟେବିଲିଟି, ଲୋକଙ୍କ ଦ୍ୱାରା ଯିଏ ଗ୍ରହଣୀୟ ସିଏ ନେତା ହେବା ଉଚିତ। ଏବଂ ଆଉ କ'ଣ, ଯିଏ ଲୋକଙ୍କ ଦ୍ୱାରା ଗ୍ରହଣୀୟ କିନ୍ତୁ ଲୋକଙ୍କ ପାଇଁ 24 ଘଣ୍ଟା ରହିପାରିବା ଦରକାର, କାମ କରିବା ଦରକାର। ଦ୍ୱିତୀୟ କଥା, ଆଉ ଗୋଟେ କଥା, କଂଗ୍ରେସ ଦଳ କେବଳ ଲୋକଙ୍କ ଦ୍ୱାରା ଗ୍ରହଣୀୟତା ଇଏ ସବୁ କଥା ସହିତ ଆମକୁ ଦେଖିବାକୁ ପଡ଼ିବ ଗ୍ରାଉଣ୍ଡ ଜିରୋର ରିପୋର୍ଟ କ'ଣ କହୁଛି। ମନେ କରାଯାଉ ଧାମନଗର ନିର୍ବାଚନ ମଣ୍ଡଳୀରେ 15ଟି ଗ୍ରାମ ପଞ୍ଚାୟତ କି 20ଟି ଗ୍ରାମ ପଞ୍ଚାୟତ ଜଣଙ୍କ ନାଁ କହିଲେ, ଆଉ 25ଟା ଗ୍ରାମ ପଞ୍ଚାୟତ ଅନ୍ୟ ଜଣଙ୍କ ନାଁ କହୁଛନ୍ତି। ତେଣୁ ଆପଣ ସେଇଠି ଦେଖିବାକୁ ପଡ଼ିବ କିଏ ହୁ can do best, କାରଣ ଏଇଟା ଗୋଟେ ଉପନିର୍ବାଚନ, ଏଇଟା ଗୋଟେ ଜେନେରାଲ ଇଲେକ୍ସନ ନୁହେଁ। ଉପନିର୍ବାଚନ କାଣ୍ଟେ କାଣ୍ଟେରେ ଚାଲିବାକୁ ପଡ଼ିବ। ସରକାରୀ ଦଳ ବହୁ ପଇସା ଖର୍ଚ୍ଚ କରିବେ, ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରିବେ ସେମାନେ। ଇଏ ସତ୍ତ୍ୱେ ଉଭୟ ଦଳ ବିରୁଦ୍ଧରେ ଜନ ଅସନ୍ତୋଷ ଘୋର ମାତ୍ରାରେ ଓଡ଼ିଶାରେ ସୃଷ୍ଟି ହେଇଯାଇଛି। ପ୍ରଥମ କଥା ହେଉଛି ଆଜି ଉପନିର୍ବାଚନ ଏତେ ଶୀଘ୍ର ଶୀଘ୍ର କାହିଁକି? ଭୟ। ଗୋଟେ ହେଲା ଭାରତ ଯୋଡ଼ ଯାତ୍ରା, ସାରା ଭାରତ ବର୍ଷରେ ହଇଚଇ ସୃଷ୍ଟି। ଆଜି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଇନଫ୍ଲାସନ ଆପଣ ଜାଣୁଛନ୍ତି, ଏଇ 3 ମାସ ଭିତରେ 1.9% ରେପୋ ରେଟ୍ ଇନକ୍ରିଜ କରା ସରିଲାଣି। This is the highest ever.
ଆପଣ ଭାବୁଛନ୍ତି ଏସବୁ ପ୍ରସଙ୍ଗ ହବ ଧାମନଗର ନିର୍ବାଚନ ସମୟରେ?
ନିଶ୍ଚିତ ଶୁଣନ୍ତୁ, ଆପଣ ଲୋକଙ୍କୁ କ'ଣ ଭାବୁଛନ୍ତି କି ଭୋଟର ହେଉଛନ୍ତି ସବୁଠାରୁ ସବୁ କଥା ଜାଣନ୍ତି। ଭୋଟରଟିଏ କ'ଣ ଜିନିଷପତ୍ର କିଣୁନି, ମୁଢ଼ି କିଣୁନି, ଚୁଡ଼ା କିଣୁନି, ଗୁଡ଼ କିଣୁନି, ଗୋଟେ ପେନସିଲ କଟର କିଣୁନି? ସେ ଧାମନଗର ଅଞ୍ଚଳ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ବୁଲୁନାହାନ୍ତି? ଧୋଇଆ ଅଞ୍ଚଳ ପ୍ରତିବର୍ଷ ବନ୍ୟା ଦ୍ୱାରା ପ୍ଲାବିତ ହୋଇ ଏକର ଏକର ଶହ ଶହ ଏକର ଚାଷ ଜମି ନଷ୍ଟ ହେଉଛି। ଓଡ଼ିଶା ସରକାର 23 ବର୍ଷର ସରକାର, ଏକମାତ୍ର ବ୍ୟକ୍ତି ମୁଖ୍ୟମନ୍ତ୍ରୀ, କେତେ କଥା ପ୍ରତିଶ୍ରୁତି, ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏ କଥା କ'ଣ ଧାମନଗରବାସୀ ଭୁଲିଯିବେ?
ଓକେ, ବିନୋଦ ତ୍ରିପାଠୀ, ଭାବୁଛନ୍ତି ଏଥର ଧାମନଗର ଉପନିର୍ବାଚନରେ ଏଇ ପ୍ରସଙ୍ଗ ଆସିବ?
ନାଇଁ ନାଇଁ, ଆଉ ଭୁଲିବେ ନାହିଁ ବୋଲି ସ୍ଥିରକୃତ ହେଇସାରିଲାଣି।
ହଁ,
ନିଶ୍ଚିତ ଏ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହବ। ଏବଂ ମନେ ରଖିଥାନ୍ତୁ, ଟିକେ ଆଉ ଗୋଟିଏ କଥା ଖାଲି କହିବେ, ଆପଣ ଏଇ ଅଳ୍ପ ଦିନ ତଳର ଦେଖିଲେ ବ୍ରଜରାଜନଗର ନିର୍ବାଚନ, ବ୍ରଜରାଜନଗର ନିର୍ବାଚନରୁ ସଂକେତ ମିଳିସାରିଛି।
ଶ୍ରୀଯୁକ୍ତ ବିନୋଦ ତ୍ରିପାଠୀ, ହଁ, ଓକେ,
ଏ ସଂକେତ ଓଡ଼ିଶାବାସୀ ଦେଇସାରିଛନ୍ତି ଯେ ଏ ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ବା ଭାରତବର୍ଷକୁ ରକ୍ଷା କରିବା ପାଇଁ ଏମାନଙ୍କର କେବେ ଇଚ୍ଛା ନାହିଁ। କେବଳ କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏମାନେ ରାଜନୀତି କରନ୍ତି, ତାହା ପ୍ରମାଣିତ ହେଇସାରିଛି।
ବୀରେଶ ତ୍ରିପାଠୀ ଭାବୁଛନ୍ତି ଧାମନଗର ବିଧାନସଭା ଉପନିର୍ବାଚନରେ ଏଇସବୁ ପ୍ରସଙ୍ଗ, ଯାହା ରଜନୀ ମହାନ୍ତି ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲେ, ସେସବୁ ପ୍ରସଙ୍ଗ କ'ଣ ମୁଦ୍ଦା ହବ?
ନାଇଁ, ମୁଦ୍ଦା ତ ବିଭିନ୍ନ ପ୍ରକାର ମୁଦ୍ଦା ହେବ।
ହଁ
ଗତ 5ଟି ନିର୍ବାଚନ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ସେ ଜାଗାରେ ପ୍ରମୁଖ ରାଜନୈତିକ ଦଳ ହେଇକରି ଉଭା ହେଇଛି।
ହଁ,
ଗତ 5ଟି 2000 ମସିହାରୁ ବିଭିନ୍ନ ନିର୍ବାଚନକୁ ଆପଣ ଦେଖି ନିଅନ୍ତୁ, ଦୁଇଥର ଆମେ ଜିତିଛୁ। 2004 ମସିହାରେ ଜିତିଥିଲୁ, 2019 ମସିହାରେ ଜିତିଲୁ। ଦୁଇଟି ଯାକ ଯେତେବେଳେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ଜିତିଛି, ଧାମନଗରବାସୀଙ୍କ ଯେଉଁ ପ୍ରକାର ସମ୍ମାନ ଦେବା କଥା, ତାଙ୍କର ମ୍ୟାଣ୍ଡେଟକୁ ଯେଉଁ ପ୍ରକାର ସମ୍ମାନ ଦେବା କଥା, ଭାରତୀୟ ଜନତା ପାର୍ଟି ଦେଇଛି। 2004 ମସିହାରେ ଜିତିଲୁ, ସେ ଅଞ୍ଚଳକୁ ରାଜସ୍ୱ ଖାଉଟି ଯୋଗାଣ ବିଭାଗ ଦେଇଥିଲୁ। ଏବଂ ଯଦି ବନ୍ୟା ଗୋଟେ ପ୍ରପୀଡ଼ିତ ଅଞ୍ଚଳ ସେଇଟା, ସେ ଅଞ୍ଚଳର ଯୋଗାଯୋଗ ଠାରୁ ଆରମ୍ଭ କରିକିରି ବନ୍ୟା ପାଣି ନିଷ୍କାସନ ପାଇଁ ଯଦି ସର୍ବାଧିକ କୋଉ ସମୟରେ ବ୍ୟବସ୍ଥା ହେଇଥିଲା, ସେ 2004ରୁ 2009 ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ 2019 ମସିହାରେ ଯେତେବେଳେ ଜିତିଲୁ, ସେତେବେଳେ ସେ ବିଧାନସଭାର ଯିଏ ପ୍ରାର୍ଥୀ ହେଇଥିଲେ, ଯିଏ ଜିତିଥିଲେ ବିଧାୟକ ହେଇକିରି, ସେ ମଧ୍ୟ ବିରୋଧୀ ଦଳର ଉପନେତା ହେଇଥିଲେ। ଆସେମ୍ବଲି ଭିତରେ ଯଦି ସରକାରଙ୍କୁ ଶାଣିତ ସ୍ୱରରେ କିଏ ସରକାରଙ୍କର ଯୋଉ ପ୍ରକାର ଦୋଷ ଦୁର୍ବଳତାକୁ ଲୋକ ଲୋଚନକୁ ଆଣୁଥିଲେ, ସେ ମଧ୍ୟ ବିଷ୍ଣୁ ସେଠୀ ଥିଲେ। ସେ ଅଞ୍ଚଳର ପୁଅ ସିଏ, ସେ ଅଞ୍ଚଳର ବିକାଶ କରିବାରେ ସେ ପ୍ରମୁଖ ଭୂମିକା ମଧ୍ୟ ବିନ୍ଧାଣିଥିଲେ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଭାବରେ ସେ ଅଞ୍ଚଳର ବିକାଶ କଥା ଚିନ୍ତା କରିଛି, ନିଶ୍ଚିତ ଭାବରେ ତାର ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଏକ ଦ୍ୱିତୀୟ କଥା, ଯୋଉ କଥା ବିକାଶ କଥା ଆସୁଥିଲା, ଦେଖନ୍ତୁ ରାଜ୍ୟରେ ଆମେ ସରକାରରେ ନାହୁଁ, ରାଜ୍ୟରେ ଯୋଉ ସରକାର ଅଛି ସେ ପ୍ରକାର କୋଉ ପ୍ରକାର ଦୁର୍ନୀତି ଚାଲିଛି ଆମେ ଦେଖି ସାରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପାଇଖାନାର ବ୍ୟବସ୍ଥା ହଉ, PDS system ହଉ, କୃଷକମାନଙ୍କର ଉତ୍ପାଦିତ ଦ୍ରବ୍ୟର ବିକ୍ରି କଥା ହଉ, ଏବଂ ବିଶେଷ କରିକିରି କେନ୍ଦ୍ରୀୟ ଯୋଜନାକୁ ବିଭିନ୍ନ ସମୟରେ ଯୋଉ ହଡ଼ପ ଚାଲିଛି, କୋଉ ପ୍ରକାର ଭାବରେ ଓଡ଼ିଶାରେ ଗୋଟେ ପ୍ରକାର ସରକାର କାରଣରୁ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ନିକଟରେ NCRB report ଆସିଛି, ଯାହାଫଳରେ କି ମହିଳାମାନଙ୍କର ଅତ୍ୟାଚାରରେ 23% ଅଭିବୃଦ୍ଧି ଓଡ଼ିଶାରେ ହେଇଛି, ସେ ମଧ୍ୟ ଧାମନଗର ତା ଭିତରୁ ବାହାରେ ନୁହଁ। ତ ସେ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କର ଅରାଜକତା ଏବଂ ଯଦି କେନ୍ଦ୍ର ସରକାରଙ୍କ କଥା ଚିନ୍ତା କରିବେ, ଆଜି କରୋନା ମହାମାରୀ ପରି ଗୋଟେ ମହାମାରୀ ଆସିଲା, ଦେଶରେ ନିଜସ୍ୱ ଟୀକା ଯଦି କୌଣସି ପ୍ରଥମ ଥର ପାଇଁ ଦୁଇ ଦୁଇଟି ଟୀକା ଆଣିକିରି ପାଖାପାଖି 220 କୋଟି ଡୋଜ୍ ଯଦି ସାଧାରଣ ଲୋକଙ୍କ ପାଖରେ ଦେଇକିରି କରୋନା ମୁକ୍ତ ଦେଶ କରିବା ପାଇଁ କିଏ ଚେଷ୍ଟା କରିଛନ୍ତି? ନରେନ୍ଦ୍ର ମୋଦି ଚେଷ୍ଟା କରିଛନ୍ତି। କରୋନା ସମୟରେ ଯେଉଁ ପ୍ରକାର ଭାବରେ ମେଡିକାଲଠୁ ଆରମ୍ଭ କରିକି ସବୁ ପ୍ରକାର ସୁବିଧା କରିଛନ୍ତି, 80 କୋଟି ଲୋକଙ୍କ ପାଖରେ ମାଗଣାରେ ଖାଦ୍ୟାନ୍ନ ପହଞ୍ଚାଇବାର ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ବୋଧ ହୁଏ ବିଶ୍ୱରେ ଏ ପ୍ରକାର 80 କୋଟି ଲୋକଙ୍କ ପାଖରେ ଲମ୍ବା ସମୟ ଧରିକିରି ମାଗଣାରେ ଖାଦ୍ୟାନ୍ନ ପହଞ୍ଚାଇବାର ଚିନ୍ତା ଯଦି କିଏ କରିଛି, ବ୍ୟବସ୍ଥା ଯଦି କିଏ କରିଛି, ନରେନ୍ଦ୍ର ମୋଦିଙ୍କର ସରକାର କରିଛି। ଆଜି ସେ ଅଞ୍ଚଳରେ ଜଳ ଜୀବନ ମିଶନରେ ଲୋକଙ୍କ ପାଖରେ ପାଣି ପହଞ୍ଚେଇବା ଠାରୁ ଆରମ୍ଭ କରିକିରି, ଉଜଳା ଯୋଜନାରେ ସେମାନଙ୍କ ପାଖରେ ଇଲେକ୍ଟ୍ରିକ ବଲ୍ବ ପହଞ୍ଚେଇବାଠୁ ଆରମ୍ଭ କରିକିରି, ରନ୍ଧନ ଗ୍ୟାସ ପହଞ୍ଚେଇବାଠୁ ଆରମ୍ଭ କରିକିରି ଯୋଉ ପ୍ରକାର କେନ୍ଦ୍ର ସରକାରଙ୍କର ଜନାଭିମୁଖୀ କାର୍ଯ୍ୟ ଚାଲିଛି, ତାର ଲାଭଦାୟୀ ମଧ୍ୟ ହେଉଛନ୍ତି। ସେ ଅଞ୍ଚଳର ରାସ୍ତାଘାଟର ବିକାଶ ଯଦି ସର୍ବାଧିକ କାହା ସମୟରେ ହେଇଛି, କେନ୍ଦ୍ର ସରକାରଙ୍କର ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି ତା ଦ୍ୱାରା ହେଇଛି। ପାଖରେ ସେଇ ଧାମନଗରକୁ ନେଇ ପାଖ ଦେଇକରି ଯୋଉ ଜାତୀୟ ରାଜପଥ ଯାଇଛି, ତାକୁ ମଧ୍ୟ 6 ଲାଇନ କରାଯାଇଛି। କୋଷ୍ଟାଲ ହାଇୱେ ମଧ୍ୟ ସେଇ ପାଖ ଦେଇକରି ଯିବ। ତେଣୁ ସେ ଅଞ୍ଚଳର ବିକାଶ କରିବାରେ, ସେ ଅଞ୍ଚଳର ଜନସାଧାରଣଙ୍କର ଆର୍ଥିକ ସ୍ଥିତିର ଅଭିବୃଦ୍ଧି କରିବାରେ, ସେ ଅଞ୍ଚଳର ଲୋକଙ୍କୁ ପ୍ରତିନିଧିଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଯଦି କିଏ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟି କରୁଛି।
ଓକେ, ଶ୍ରୀଯୁକ୍ତ ବୀରେଶ ତ୍ରିପାଠୀ, ଶ୍ରୀଯୁକ୍ତ ବୀରେଶ ତ୍ରିପାଠୀ, ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି, ଯିବି ଆପଣଙ୍କୁ। ତାପରେ ଶିବାନନ୍ଦ ଦାସ ସମସ୍ତ ଅଛନ୍ତି, ଭଦ୍ରକ ପ୍ରତିନିଧି ଅଛନ୍ତି ଆମର। ଶ୍ରୀ ଶିବାନନ୍ଦ, ଦେଖିବା ଯୋଉ ଆମେ ପ୍ରସଙ୍ଗ କଥାକୁ ସାମ୍ନାକୁ ଆଣୁଛେ, ବାସ୍ତବରେ ଏଇ ଧାମନଗର ଉପନିର୍ବାଚନରେ କିଛି ପ୍ରସଙ୍ଗ ରହିଛି ଯାହାକୁ ନେଇ ଗୋଟେ ନିର୍ବାଚନ ର ସ୍ଥିତି ସାମ୍ନାକୁ ଆସିପାରେ।
ଯାହାକି କହୁଛନ୍ତି କିଛି ପ୍ରସଙ୍ଗ ବା କିଛି ମୁଦ୍ଦା ନେଇ ଯୋଉ ଦଳ ମାନେ ଯୋଉ ଓହ୍ଲେଇବେ ରାଜନୀତି ମଇଦାନକୁ, ତେବେ ବିଜେଡି ଯୋଉ ଶାସକ ଦଳ କହିବା କଥା ଯେ ସେ ଯାହା କିଛି ବିକାଶ ହେଇଛି ଯାହା କିଛି ସେଠାରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତେବେ ସେଥିପାଇଁ ଶାସକ ଦଳର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଯାହାକି ପୂର୍ବତନ ବିଧାୟକ ଯୋଉ ଦୁଇ ଜଣ ଯାକ ଆଶାୟୀ ଅଛନ୍ତି ତାଙ୍କ ପଟରୁ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ହଁ ହଁ, ଓକେ,
ତ ଗୋଟେ ଜିନିଷ ହଉଛି ଯେ କେନ୍ଦ୍ର ସରକାର କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ,
ଯିବି ଟିକେ।
ଥାଆନ୍ତି, କିନ୍ତୁ ଗୋଟେ ଜିନିଷ ଏଠି ସ୍ପଷ୍ଟ କରିବା କି ଯେ ଯୋଉ ଧାମନଗରର ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଧାମନଗର ଯୋଉ କଥା କି ଆଗରୁ ଯୋଉ ବିଜେପି ନେତା ଯିଏକି କହୁଥିଲେ କି ଯେ ଯୋଉ ବନ୍ୟା ପ୍ରବଣ ଅଞ୍ଚଳ, ସେଠାରେ ଯୋଉ ଆସିଛି ଏବେ ଯୋଉ ଆନିକଟ
ହଁ,
ଆନିକଟ।
ପାଇଁ ବ୍ୟବସ୍ଥା ଆସିଛି, ଯୋଉ 201 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ଆସିଛି, ତାହା ନିଶ୍ଚିତ ଭାବେ ଶାସକ ଦଳ ଆଗାମୀ ନିର୍ବାଚନ ଯୋଉ ଲଢିବାକୁ ଯିବା ବେଳେ ଲୋକଙ୍କ ଭିତରେ ସେ ଜିନିଷର ହଉଛି ମାନେ ପ୍ରଚାର ପ୍ରସାର ନେଇ ତାକୁ କରିବ
ଆନିକଟ।
ଓକେ।
ଏବଂ ଜିତିବାର ଆଶା ରଖିବ। ତ ଗୋଟେ ବଡ ଜିନିଷ ହଉଛି ଯେ ଧାମନଗର ଯୋଉଠିକି ଯୋଉ ଆପଣଙ୍କର ହସନାବାଦ କୁହନ୍ତୁ, ଧୂସୁରୀ ଅଞ୍ଚଳ କୁହନ୍ତୁ, କିମ୍ବା
ଆପଣଙ୍କ ହିସାବରେ ଏଇ ଯୋଉ ମୁଦ୍ଦା ବା ପ୍ରସଙ୍ଗ କେତେ ଦୂର ନିର୍ବାଚନକୁ ପ୍ରଭାବିତ କରିବ ଆସନ୍ତା ଉପନିର୍ବାଚନ ସମୟରେ?
ଦେଖନ୍ତୁ ନିର୍ବାଚନ ଯୋଉ ବିଜୟ ପରାଜୟ ଯୋଉ ଘଟଣା କହୁଛନ୍ତି ଆପଣ, ତାହା ଜନସାଧାରଣଙ୍କ ଉପରେ ନ୍ୟସ୍ତ।
ହଁ,
ତେଣୁ ଜନସାଧାରଣ ଯାହା ପ୍ରତି ଆସ୍ଥା ପ୍ରକଟ କରିବେ ସେ ଦଳ ନିଶ୍ଚିତ ଭାବେ ବିଜୟ ଲାଭ କରିବ। ବିଶେଷ କରି ଧାମନଗର ଅଞ୍ଚଳର ଯୋଉ ଭୋଟର ମାନେ ନିଶ୍ଚିତ ଭାବେ ସେମାନେ କନସିୟସ ଭୋଟର ଯୋଉମାନେ କି ସେମାନେ ନିଶ୍ଚିତ ତାଙ୍କର ଭୋଟ ଉଚିତ ସ୍ଥାନରେ ଦେବେ, ଏଥିରେ ସନ୍ଦେହ ନାହିଁ।
ନାଇଁ, ମୋର କହିବା କଥା ହଉଛି ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବେ ନା ପ୍ରସଙ୍ଗକୁ ଗୁରୁତ୍ୱ ଦେବେ?
ତ ବିଗତ ଦିନରେ ଯୋଉ ନିର୍ବାଚନ ହୋଇଥିଲା, ଶାସକ ଦଳ କ୍ଷମତାରେ ଥିଲେ ମଧ୍ୟ ସେଠାରେ ବିଜେପି ବିଜୟ ଲାଭ କରିଥିଲା। ତେବେ ନିଶ୍ଚିତ ଭାବେ ସେଠିକାର ଯୋଉ ଜନସାଧାରଣ ଯିଏ ରହିଲେ, ସାଧାରଣ ନାଗରିକ ଯୋଉମାନେ ଭୋଟ ଦେଇ ପ୍ରାର୍ଥୀ ଚୟନ କରିବେ, ସେମାନଙ୍କର ସଚେତନତା ହିଁ ମୁଖ୍ୟ କାରଣ ରହିବ।
ହଁ, ନାଇଁ, ମୋର କଥା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବେ ନା ପ୍ରସଙ୍ଗକୁ ଗୁରୁତ୍ୱ ଦେବେ ଭୋଟର ମାନେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ସଚେତନତା ଉପରକୁ ଆମେ ଆସିବା, ତେଣୁ ସେମାନେ ପ୍ରାର୍ଥୀର କାର୍ଯ୍ୟଦକ୍ଷତାକୁ ଗୁରୁତ୍ୱ ନିଶ୍ଚିତ ଦେବେ। ତେଣୁ ଆଉ ଗୋଟେ ଜିନିଷ ଏଠି ଉଠୁଛି କି ଯେ ବିଗତ ଦିନରେ କାହାର କାର୍ଯ୍ୟକଳାପ କଣ ଥିଲା, କିଏ ଧାମନଗର ଅଞ୍ଚଳ ପାଇଁ କଣ ଉନ୍ନତି କାର୍ଯ୍ୟକ୍ରମ ମାନ କରିଛି ଏବଂ କିଛି ହାତକୁ ନେଇଛି, ସେ ସବୁ ଜିନିଷ ଯେତେବେଳେ ଭୋଟର ଚିନ୍ତା କରିବେ, ସେ ତାଙ୍କର ନିଜର ଭୋଟକୁ ଠିକ ଜାଗାରେ ସେମାନେ ନିଶ୍ଚିତ ୟୁଟିଲାଇଜ କରିବେ, ଯାହାକି ଧାମନଗର ଭୋଟର ମାନଙ୍କର ଲକ୍ଷଣ।
ୟେସ୍। ନାଇଁ, ଗୋଟେ କଥା ଶୁଣନ୍ତୁ।
ଓକେ, ଯିବି।
ପ୍ରଥମ କଥା, ଉପନିର୍ବାଚନଟିକୁ ଏବେ ଲୋକମାନେ ସିରିୟସଲି ଏଇଥିପାଇଁ ନେଉଛନ୍ତି, କାରଣ ଦୀର୍ଘ 8 ବର୍ଷ ଧରି କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଭାରତବାସୀଙ୍କୁ ଯେଉଁ ସବୁ ବିଶ୍ୱାସ ଦେଇଥିଲା, ଯେଉଁ ସବୁ କଥା ଗୁଡ଼ିକ, ମୌଳିକ କଥା ଗୁଡ଼ିକ ରଖିଥିଲେ ଯେ ଦୁର୍ନୀତି, କଳା ଟଙ୍କା ଆମେ ଆଣିବୁ, କଳା ଟଙ୍କା କେତେ ଆଣିଲେ, କ'ଣ କଲେ, ଏପର୍ଯ୍ୟନ୍ତ କହିଲେନି। ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା। ଜିଏସଟି କହିଲେ ଏ ଦ୍ୱାରା ମାନେ ଜିନିଷପତ୍ର ଦରଦାମ ବହୁତ କମିଯିବ ବୋଲି କୁହାଗଲା। ପ୍ରଥମେ ଦେଖିବେ ସରଳୀକରଣ କରାଗଲା, ଆଉ ରାଜ୍ୟମାନେ ମନ ଇଚ୍ଛା ଟ୍ୟାକ୍ସ ବସେଇ ପାରିବେନି, ତେଣୁ ସବୁ ରାଜ୍ୟର ଟ୍ୟାକ୍ସ ସମାନ ହେଲା, ଜିନିଷପତ୍ର ଦରଦାମ କମିଯିବ, ମୁନାଫା ଖୋରି କମିବ। ଆପଣ ଆଜି କ'ଣ ଦେଖିଲେ? ଇଏ ଯେତେବେଳେ ଜିଏସଟି ବସି ନଥିଲା, ଯାହା ଦାମ ଥିଲା ତାର 3 ଗୁଣା ବଢି ଯାଇଛି। ଏବଂ ଏତେ କାହିଁକି ବଢିଗଲା? ଏବଂ ଯୋଉ ଜିନିଷ ଗୁଡ଼ିକ ଜିଏସଟି ପୂର୍ବରୁ ମାନେ ଆଦୌ ଟ୍ୟାକ୍ସ ବସୁନଥିଲା, ରାଜ୍ୟ ସରକାର ମାନେ ବସଉନଥିଲେ, ଯାହାକୁ ଆମେ ସର୍ଭିସ ଟ୍ୟାକ୍ସ ବୋଲି କହୁଥିଲୁ ବା ଅନ୍ୟାନ୍ୟ କୌଣସି ପ୍ରକାର ସେଲ୍ ଟ୍ୟାକ୍ସ ବସଉନଥିଲେ, ଏବେ କିନ୍ତୁ ସେଗୁଡ଼ିକ ଉପରେ ଆପଣ ଭାବୁଛନ୍ତି କେବେ ମୁଢ଼ି ଚୁଡ଼ା ଆପଣ ପେନସିଲ କଟ ଟିକେ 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 ଆପଣ ଶୁଣନ୍ତୁ।
ଆପଣଙ୍କ ହିସାବରେ ପ୍ରାର୍ଥୀ ଯେତିକି ଗୁରୁତ୍ୱ ନୁହଁ, ପ୍ରସଙ୍ଗ ନିଶ୍ଚୟ ଗୁରୁତ୍ୱ ବହନ କରିବ ଏଇ ଉପ ନିର୍ବାଚନରେ। ମୁଁ ପୁଣି ଯିବାକୁ ଚାହିଁବି ବିରଞ୍ଜ ତ୍ରିପାଠୀ।
ହଁ, ନାଇଁ, ମୁଁ ଖାଲି ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ହଁ ହଁ
ପ୍ରଥମ କଥା ହେଉଛି, ନିଶ୍ଚିତ ରୂପେ ପ୍ରତ୍ୟେକ ନିର୍ବାଚନରେ ପ୍ରାର୍ଥୀ ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକଙ୍କ ସମସ୍ୟା ସେତିକି ଗୁରୁତ୍ୱପୂର୍ଣ୍ଣ।
ହଁ, ନିଶ୍ଚୟ, କିନ୍ତୁ ଉପନିର୍ବାଚନରେ କେତେ ଦୂରରେ ପ୍ରତିଫଳିତ ହୁଏ?
ଏବଂ ନିଶ୍ଚିତ ଆପଣ ଭାବୁଛନ୍ତି କାହିଁକି ସେ ଲୋକ ଯୋଉମାନେ ଭୋଟ ଦେଇଥିଲେ ଗୋଟେ ବିଶ୍ୱାସରେ ଦେଇଥିଲେ, ତେଣୁ ଯେତେବେଳେ ସେ ବିଶ୍ୱାସଟି କାୟମ ରହିଲା ନାହିଁ, ତା ବିଶ୍ୱାସ ବିରୁଦ୍ଧରେ ଯିବେ କି ନାହିଁ?
ଓକେ, ହଁ,
ଏବଂ ଓଡ଼ିଶାର ଲୋକ ବର୍ତ୍ତମାନ ବୁଝି ସାରିଲେଣି ଯେ ବିଜେପି ଆଉ ବିଜେଡି କଣ ଅଲଗା କି?
କାୟମ ରହିଲାନି ବୋଲି ଆପଣ କେମିତି ଜାଣିଲେ? ଯିବି ବିରଞ୍ଚ ତ୍ରିପାଠୀ। ବିରଞ୍ଚ ତ୍ରିପାଠୀ, କାୟମ ରହିଲାନି ବୋଲି କେମିତି ଜାଣିଲେ?
ସେମାନେ ତ ଏକ। ତେଣୁ ସେଥିପାଇଁ ତ ଏବେ ବ୍ରଜରାଜନଗରରୁ ଜଣା ପଡିଲା, ଆରେ ଅମାନତ ହାରିଲେ ପରା, ଡିପୋଜିଟ ରହିଲାନି, ଆଉ ପୁଣି କଣ ଜଣା ପଡିବ?
ହଁ, ଓକେ, ବିରଞ୍ଚ ତ୍ରିପାଠୀ। ହଁ, ବିରଞ୍ଚ ତ୍ରିପାଠୀ।
ସରିଲା।
ହଁ,
ଦେଖନ୍ତୁ, ମୁଁ ଶୁଣୁଥିଲି କଂଗ୍ରେସର କଥାକୁ, କାରଣ କଂଗ୍ରେସର ଯୋଉ ଅବସ୍ଥା, ସେମାନଙ୍କ ପାଖରେ ଯୋଉ ଅସୂୟା ଭାବ ଗୋଟେ ଆସିଛି, ନିଜକୁ ମାନେ ନିଜ ପ୍ରତି ନିଜର ଯୋଉ ଡର ଦେଖାଦେଇଛି, ସେ କାରଣରୁ ଏ ପ୍ରକାର ସେମାନେ ଉଦ୍ବଳିତ ହେଉଛନ୍ତି, ହବାର କିଛି ଆପତ୍ତି ନାହିଁ। କେନ୍ଦ୍ର ସରକାରଙ୍କ କଥା କହୁଥିଲେ, ୟା ପୂର୍ବରୁ ମଧ୍ୟ ଆମେ ଅନେକ ସରକାର ଦେଖିଛୁ, ଯେତେ ସରକାର ଆସିଛି ସେତିକି ତାଙ୍କର ଦୁର୍ନୀତି ପ୍ରତି ସରକାର ବିରୁଦ୍ଧରେ ରହିଥିଲା। ଖାଲି ଦୁର୍ନୀତି ରହିଲାନି। ମୋତେ ଗୋଟେ କଥା କହିଲେ, ଗୋଟେ ରାଜନୈତିକ ଦଳର ସଭାପତି ଯିଏ ଜାତୀୟ ସମ୍ପତ୍ତି ଲୁଣ୍ଠନ କରିବା ନାଁରେ ବର୍ତ୍ତମାନର ସଭାପତି, ପୂର୍ବତନ ସଭାପତି ଉଭୟ ବେଲରେ ଆସିବାଟା ବୋଧ ହୁଏ ଭାରତ ବର୍ଷର ରାଜନୈତିକ ଇତିହାସରେ ଇଏ ଗୋଟେ ଘୃଣ୍ୟ ଅଧ୍ୟାୟ ସୃଷ୍ଟି କରିଛି।
କିନ୍ତୁ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ ହେଲାନି।
ଏକ ଦ୍ୱିତୀୟ କଥା ଆସିଲା, ଆପଣ
ଏପର୍ଯ୍ୟନ୍ତ ସେ କେସରେ ଚାର୍ଜସିଟ୍ ଫାଇଲ ହେଲାନି।
ଓକେ ଓକେ,
ସରିଲା
କେସଟା କଣ?
ଟିକେ ଟିକେ ଟିକେ, ବିନୋଦ ତ୍ରିପାଠୀ,
ଚାର୍ଜସିଟ୍ କାହିଁ?
ସରିଲା।
ବିନୋଦ ତ୍ରିପାଠୀ, ବିନୋଦ ତ୍ରିପାଠୀ,
ଖାଲି ଆପଣ ତାଙ୍କୁ କହୁଛନ୍ତି ସେ ବେଲରେ ଅଛନ୍ତି। ବେଲଟା କଣ? ଗୋଟେ ବେଲ କଣ ପାଇଁ ଗୋଟେ କେସ୍ କରୁଛନ୍ତି, ବେଲ କାହିଁକି ଦେଲେ? ଯଦି ସେଇଭଳିଆ ବଡ ସ୍କାମ ଥିଲା, ବେଲ ତ ହବା କଥା ନୁହେଁ।
ସତ ଯେତେବେଳେ କୁହାଯାଏ ଏ ପ୍ରକାର ଛାତି ଫାଟେ। ସତ୍ୟକୁ ଧୈର୍ଯ୍ୟ ଧରିକିରି ସହ୍ୟ କରିବାର ଗୋଟେ ଶକ୍ତି ରହିବାର ଆବଶ୍ୟକତା ଅଛି।
ନା, ଆପଣ କିନ୍ତୁ ମିଛ କହିଲେ କେମିତି ହବ? ଆଜି ପୁରା ପବିତ୍ର ଦଶହରା, ଟ୍ରୁଥ ଓନ୍ଲି ଟ୍ରାୟମ୍ଫସ।
ଏଇଟା କଣ ମିଥ୍ୟା?
ଅପେକ୍ଷା କରନ୍ତୁ।
ଏଇଟା କଣ ମିଥ୍ୟା? ବେଲରେ ଆସିଛନ୍ତି କୋର୍ଟ।
ବେଲ କେତେବେଳେ ମିଳେ?
ଓହୋ, ଆପଣ ଆଜ୍ଞା ଦୟା କରିକିରି
ବେଲ କେତେବେଳେ ମିଳେ?
ଓକେ, ବିନୋଦ ତ୍ରିପାଠୀ, ବିନୋଦ ତ୍ରିପାଠୀ, ବିନୋଦ ତ୍ରିପାଠୀ, ବିନୋଦ ତ୍ରିପାଠୀ, ବିନୋଦ ତ୍ରିପାଠୀ,
ମତେ, ମୁଁ ଆଜ୍ଞା ଏ ପ୍ରକାର ଡିବେଟଟାକୁ ଡିବେଟ ପରି କରିବାକୁ ଦିଅନ୍ତୁ। ଏ ପ୍ରକାର କାହିଁକି କରୁଛନ୍ତି ଆପଣ? ଏକ ଦ୍ୱିତୀୟ କଥା ଆସିଲା ଯେ ସେ କହୁଥିଲେ ଯେ କଣ କାମ କରିଛନ୍ତି, ଉଚିତ ଜବାବ ଦେବେ। ଦେଖନ୍ତୁ, ଧାମନଗରରେ ଗୋଟେ ସମୟରେ ସର୍ବାଧିକ ଥର କଂଗ୍ରେସ ଜିତିଥିଲା। କଂଗ୍ରେସ ଜିତିଥିବା ରାଜନୈତିକ ଦଳ ଗତ ନିର୍ବାଚନରେ 7000 ଆସିକରି ପହଞ୍ଚିଛି। ତ ଏମିତି ସେ ସୁକର୍ଯ୍ୟ କରିଥିଲେ, ଏତେ ବଢିଆ କାର୍ଯ୍ୟ କରିଥିଲେ, ଲୋକ ଆଣିକି ତାଙ୍କୁ 7000ରେ ପହଞ୍ଚେଇଛନ୍ତି। ଏବଂ ମୁଁ ଆପଣଙ୍କୁ ଆଜି ଷ୍ଟୁଡିଓ ଭିତରେ ବସିକରି କହୁଛି ଯେ ଇଏ ନିର୍ବାଚନ ରେଜଲ୍ଟ ଯେତେବେଳେ ଆଉ ମାସେ ପରେ 6 ତାରିଖ ଦିନ ବାହାରିବ, ଆଜି ହେଲା 5 ତାରିଖ, ଆଉ ଠିକ ମାସେ ପରେ ଯେତେବେଳେ ବାହାରିବ, ସେ ସମୟରେ ଆପଣ ଦେଖିବେ ସେ ସଂଖ୍ୟାଟା 5000 ତଳକୁ ମଧ୍ୟ କମିଥିବ, 2000 ପାଖାପାଖି ଏପଟ ସେପଟ ହେଇକରି ଥିବ।
ହଁ,
ଇଏ ହେଉଛି ବାସ୍ତବ ସ୍ଥିତି ହେଉଛି ସେ ଅଞ୍ଚଳର।
ଓକେ
ଏବଂ କେନ୍ଦ୍ର ସରକାର ଦୁର୍ନୀତି ବିହୀନ ସରକାର ଯଦି କୌଣସି ସମୟରେ ଦେଶକୁ କିଏ ଦେଇଛି, ନରେନ୍ଦ୍ର ମୋଦିଙ୍କର ସରକାର ଦେଇଛି। କଂଗ୍ରେସର ସରକାର ଥିଲା, ଆମେ ସେ ସମୟରେ ଦେଖିଥିଲୁ କୋଉ ପ୍ରକାର ଭାବରେ ପଡ଼ୋଶୀ ଶତ୍ରୁ ଦେଶର ସୈନିକମାନେ ଭାରତର ସୈନିକଙ୍କର ମୁଣ୍ଡ କାଟିକିରି ନେଇ ପଳାଉଥିଲେ, ହାତ କାଟିକିରି ନେଇ ପଳାଉଥିଲେ। ଆଜି କେମିତି ଉଚିତ ଜବାବ ଦିଆହେଇଛି, ଭାରତ ଗୋଟେ ବିଶ୍ୱ ଶକ୍ତି ଆଡ଼ିକି ଗତି କରୁଛୁ, ଏକଥା ମଧ୍ୟ ଆମେ ଦେଇଛୁ। ଅନେକ ଆଜି ଆତ୍ମ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ଭାରତ ଆଜି ଆତ୍ମନିର୍ଭର ହେଇଛି, ବିଦେଶକୁ ମଧ୍ୟ ଅସ୍ତ୍ରଶସ୍ତ୍ର ରପ୍ତାନୀ କରୁଛି।
ଓକେ,
ଯେମିତି କରୋନା କଥା ଆସିଥିଲା, କରୋନାର ଭ୍ୟାକ୍ସିନ ମଧ୍ୟ ବିଦେଶକୁ ଦେଇଛି।
ହଁ,
ବିଶ୍ୱରେ ମଧ୍ୟ ବୈଦେଶିକ ନୀତି କାରଣରୁ ଭାରତର ସ୍ଥାନକୁ ଯଦି କୌଣସି ସରକାର ସମୟରେ ସବୁଠାରୁ ବେଶୀ ପ୍ରତିଷ୍ଠିତ ହେଇଥିବ, ତାହେଲେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସମୟରେ ପ୍ରତିଷ୍ଠିତ ହେଇଥିବା କାରଣରୁ ସେ କଥାକୁ ମଧ୍ୟ ଧାମନଗରବାସୀ ଦେଖୁଛନ୍ତି, ଧାମନଗରବାସୀ ଅନୁଭବ କରୁଛନ୍ତି। ଗରିବ କଲ୍ୟାଣ ଯୋଜନା ଅନୁସାରେ ସେ ଅଞ୍ଚଳରେ କେମିତି କେନ୍ଦ୍ର ସରକାରଙ୍କର ସହଯୋଗ ପହଞ୍ଚି ସାଧାରଣ ଜନତାଙ୍କ ପାଖରେ, ସେ ସବୁ କଥାକୁ ଦେଖିକିରି, ସେ ସବୁ କଥାକୁ ଅନୁଭବ କରିକିରି, ସେ ସବୁ କଥାକୁ ବିଚାର କରିକିରି ନିଶ୍ଚିତ ଭାବରେ ଧାମନଗରବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଶୀର୍ବାଦ ଦେବେ। ଏବଂ ଆସନ୍ତା 6 ତାରିଖ ଦିନ ଯେତେବେଳେ ରେଜଲ୍ଟ ବାହାରିବ, ଗତ ଭୋଟ ଠାରୁ ଅଧିକ ମାର୍ଜିନରେ ମଧ୍ୟ ଭାରତୀୟ ଜନତା
ଯିବି
ଗୋଟିଏ କଥା,
ପାର୍ଟି ସେ ଅଞ୍ଚଳରେ ଜିତିବ।
ରଜନୀ ମହାନ୍ତି, ମୁଁ ଯିବାକୁ ଚାହିଁବି ଭୋଟିଂ ପରସେଣ୍ଟେଜ ଯେଉଁ କଥା ବୀରେନ୍ଦ୍ର ତ୍ରିପାଠୀ ଉଠାଉଥିଲେ। ଆପଣ ଦେଖିବେ 2009 ମସିହାରେ କଂଗ୍ରେସ ଦଳକୁ 23.90% ଭୋଟ ମିଳିଥିଲା।
0
ତାପରେ 2014ରେ ସେ 4.42%କୁ ଖସି ଆସିଲା।
4.42, ଭେରି ଗୁଡ୍।
ବାସ୍ତବରେ ଏଇ ଯେଉଁ ସ୍ଥିତି ଖସୁଛି କଂଗ୍ରେସର, ଏଥିରେ ଆପଣ ମଧ୍ୟ ଆଶା କରୁଛନ୍ତି ନାହିଁ ଆଗାମୀ ସମୟରେ ଆମର ଭୋଟ ହାର ବଢ଼ିବ?
ଆପଣ ଯୋଉ କଥା କହିଲେ ଠିକ କଥା କହିଛନ୍ତି। 2000 ମସିହା ନିର୍ବାଚନ ପରେ ପରେ ନେତ୍ରାନନ୍ଦ ମଲ୍ଲିକ 2009ରେ ଛିଡ଼ା ହେଇଥିଲା ବେଳେ ଆମେ ପାଖାପାଖି 30,000 ଭୋଟ ପାଇଥିଲୁ ବା 29,804।
ହଁ, 844 ଭୋଟ ପାଇଥିଲେ।
ମୁଁ ଆପଣଙ୍କୁ କହୁ ଶୁଣନ୍ତୁ, 29,844 ଭୋଟ ପାଇଥିଲୁ ଏବଂ ତାହା ଥିଲା ଭୋଟ ପ୍ରତିଶତର 23.09%। କିନ୍ତୁ 2014ରେ ଆମେ ପାଖାପାଖି 12,000 ଭୋଟ ପାଇଥିଲୁ ଏବଂ 12,000 ଭୋଟ ପାଇଲା ପରେ ତାହା ମଧ୍ୟ 8 ଦଶମିକ ସମ୍ ପରସେଣ୍ଟେଜ ଥିଲା।
2014ରେ ଆପଣ ପାଇଥିଲେ 7303 ଖଣ୍ଡ ଭୋଟ ପାଇଥିଲେ।
2019ରେ ପାଇଥିଲୁ 7,300। ଶୁଣନ୍ତୁ, ଆପଣ ଟିକେ ଭଲସେ ମନେ ରଖନ୍ତୁ, ଭୁଲ କୁହନ୍ତୁନି।
ହଁ, 2014 କୁହନ୍ତୁ।
7,000 ନିଶ୍ଚିତ କ୍ରମାନ୍ୱୟରେ ଆମର ଭୋଟ କମି କମି ଆସିଛି। ଏହା ଆମ ପାଇଁ ଏକ ଚିନ୍ତାର କାରଣ। କିନ୍ତୁ ଯେତେବେଳେ ଗୋଟେ ଆପେକ୍ସ ପଏଣ୍ଟରେ ପହଞ୍ଚେ, ଏଇଠୁ ଆପଣ ଟିକେ ଶୁଣନ୍ତୁ, when there is an apex point, then there is a reverse sweep.
ହଁ, okay, ଥରେ ଖସିଲେ ଉପରକୁ ଉଠିବା ଆରମ୍ଭ କରିବ।
ଏବଂ ତାହା ଟିକେ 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 ଶୁଣନ୍ତୁ, 2000 ମସିହାରୁ 2009 ଭିତରେ ଏମାନଙ୍କର ଭାଗୁଆଳି ସରକାର ଥିଲା।
ହଁ ହଁ ହୁଁ
ମନମୋହନ ସାମଲ 2004ରେ ଭାଗୁଆଳି ସରକାରର ମନ୍ତ୍ରୀ ଥିଲେ, ରେଭେନ୍ୟୁ ମିନିଷ୍ଟର, ଏବଂ ସିଏ ଓଡ଼ିଶା ଭବନରେ ଯୋଉ ନାରୀକାଣ୍ଡ କଲେ, ସେଥିରୁ ସେଇଦିନ ପାଖରୁ ବିତାଡ଼ିତ ହେଇଛନ୍ତି, ସେଇଦିନ ପାଖରୁ ହେଇଛନ୍ତି।
ହଁ
ଏବଂ ତାଙ୍କର ମଳିନ ଚେହେରା ସମସ୍ତେ ଜାଣିଛନ୍ତି, ତାଙ୍କୁ ଦେଖିଲେ ମା ଭଉଣୀମାନେ ଲୁଚୁଛନ୍ତି ତାଙ୍କୁ ଦେଖିଲା ମାନେ।
ହଁ,
ଏଇଭଳି ବ୍ୟକ୍ତିମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଦ୍ୱିତୀୟ କଥାଟି ହେଉଛି, 2004ରୁ 2009 ଭାଗୁଆଳି ସରକାର, 9ରୁ 19 ପର୍ଯ୍ୟନ୍ତ ଅଲଗା, କିନ୍ତୁ ଓଡ଼ିଶାରେ କିନ୍ତୁ ସବୁ କଥାରେ ଏକ ହେଇକି ଅଛନ୍ତି। ଓଡ଼ିଶାବାସୀ ଏଇ 2 ଦଶନ୍ଧି ଧରି ଏ ଦୁଇ ଦଳକୁ ପରଖି ସାରିଲା ପରେ ବ୍ରଜରାଜନଗର ନିର୍ବାଚନରେ ଏକ ନିର୍ଣ୍ଣାୟକ ଡିସିସନ ଦେଲେ। ଫଳରେ ଏମାନଙ୍କର ଯୋଉ ଲୁଚକାଳି ଖେଳ ଡିପୋଜିଟ୍ ରହିଲାନି। ଠିକ ସମାନ କଥା କ୍ରମାନ୍ୱୟରେ ଟିକେ ଶୁଣନ୍ତୁ, ଏ ଆସନକୁ 1980, 85, 95ରେ କଂଗ୍ରେସ ଦଖଲ କରିଥିଲା।
ହଁ
ସେଇ ସମୟରେ ଯୋଉ ସ୍କୁଲ ହେଇଥିଲା, ସେଇ ସମୟରେ ଯୋଉ ହସ୍ପିଟାଲ ହେଇଥିଲା, ସେଇ ସମୟରେ ଯୋଉ ପିଏସସି ହେଇଥିଲା, ଆଜି ଧାମନଗରକୁ ଏନଏସି କିଏ ଡିକ୍ଲେୟାର କରିଛି?
ହଁ,
ଟିକେ କାହା ସମୟରେ ହେଇଛି?
ଆପଣ ଭାବୁଛନ୍ତି ଏବେ ସେ ଲୋକେ ବୁଝିବେ?
ଟିକେ ଧାମନଗରକୁ ଏନଏସି କିଏ ଡିକ୍ଲେୟାର କଲା?
କାଇଁ ଆପଣ ଭାବୁଛନ୍ତି ଏବେ ବୁଝିବେ ଲୋକ?
ଆଜି ମତେ କୁହନ୍ତୁ, ସେ ଧୋଇଆ ଅଞ୍ଚଳରେ ଗୋଟେ ଆନିକଟ ନିର୍ମାଣ ପାଇଁ 2000 ମସିହାରୁ ପ୍ରତିଶ୍ରୁତି ଦିଆଯାଉଛି।
ହଁ
2000 ଆଜି କେତେ ହେଲା? 22 ବୋଧେ ହେଲା ଏବଂ ଦଶହରା 2000ରୁ ପ୍ରତିଶ୍ରୁତି, 22 ମସିହା, 9 ବର୍ଷର ସରକାର ମିଶିକିରି ଆନିକଟଟିଏ ହେଇପାରିଲା ନାହିଁ।
ହଁ, କିନ୍ତୁ ବିଗତ ନିର୍ବାଚନ ମାନଙ୍କରେ ଭୋଟିଂ ପରସେଣ୍ଟେଜ ନାଇଁ, ସେ ମୁଁ ଯିବାକୁ ଚାହିଁବି ଭୋଟିଂ ପରସେଣ୍ଟେଜ।
ଆଜି ସେ ଆନିକଟକୁ ଖର୍ଚ୍ଚ ହବ 200 କୋଟି।
ହଁ, ନାଇଁ, ଭୋଟିଂ ପରସେଣ୍ଟେଜ
ତେଣୁ ଆଉ ଗୋଟିଏ କଥା କହୁଥିଲେ ଟିକେ, ଭୋଟିଂ ପରସେଣ୍ଟେଜ ଆମର କମି କମି ଆସିଛି, କିନ୍ତୁ ଆମେ ମନେ ରଖନ୍ତୁ ଏଇଥର ଆମେ ଏଇ ଭୋଟିଂ ପରସେଣ୍ଟେଜ ଆପଣଙ୍କୁ ଷ୍ଟୁଡିଓରେ ନିର୍ବାଚନ ପରେ ଆସିକି କହିବି, ଆମେ ଟକ୍କର ଦବୁ ବିଜୁ ଜନତା ଦଳ ସହିତ।
ଆପଣ କହୁଛନ୍ତି ଏଥର ବଢିବ। ହଁ ହଁ, ଯିବି ବିନୋଦ ତ୍ରିପାଠୀ, ବିନୋଦ ତ୍ରିପାଠୀ, ଓକେ,
ଭାରତୀୟ ଜନତା ପାର୍ଟି ସେଠି ରେସ୍ରେ ଆଉ ରହିବନି, ଶେଷ ଯୁଗ ଶେଷ।
ବିନୋଦ ତ୍ରିପାଠୀ, ଭୋଟିଂ ପରସେଣ୍ଟେଜ ଦେଖୁଛେ ଆମେ ଯୋଉ ହିସାବରେ କଂଗ୍ରେସର କମି କମି ଆସୁଛି, ବାସ୍ତବରେ କଂଗ୍ରେସର କହିବା କଥା ହେଉଛି ଏବେ କମିଲା, ଏଥର ଷ୍ଟାର୍ଟ ହବ ବଢିବା।
ନା ବଢିଲାଣି, ବଢିଲା କି ନାହିଁ?
ଧାମନଗର, ମୁଁ ଧାମନଗର ଇସ୍ୟୁ କହୁଛି, ଧାମନଗର କଥା ମୁଁ ଧାମନଗର କଥା କହୁଛି, ମୁଁ ଧାମନଗର।
ପଞ୍ଚାୟତ ନିର୍ବାଚନ କଣ ହେଲା? ନା ନା, ଟିକେ ରୁହନ୍ତୁ। ପଞ୍ଚାୟତ ନିର୍ବାଚନରେ କେତୋଟି ସିଟ୍ ଏମାନେ କନଭର୍ଟ କରିପାରିଲେ?
ବିନୋଦ ତ୍ରିପାଠୀ, ବିନୋଦ ତ୍ରିପାଠୀ, ଓକେ, ବିନୋଦ ତ୍ରିପାଠୀ।
ପଞ୍ଚାୟତ ନିର୍ବାଚନ କଣ ଫଳାଫଳ ହେଲା?
ନାଇଁ ଦେଖନ୍ତୁ, ମୁଁ ତ ଏତେ ଅଭଦ୍ର ହେଇପାରିବିନି ନା।
ହଁ,
ପ୍ରଥମ କଥା ହେଉଛି ଯେ ଯେତେବେଳେ ଓଡ଼ିଶାବାସୀ ଏବଂ ଦେଶବାସୀ କଂଗ୍ରେସ ଉପରୁ ମୁହଁ ଫେରେଇ ନେଇଛନ୍ତି, ତାଙ୍କ ଭିତରେ ଯେଉଁ ଅସୁରକ୍ଷା ଭାବ ଆସୁଛି, ସେ ସମୟରେ ଏ ପ୍ରକାର ପାଗଳାମି କରିବାଟା ନିଶ୍ଚୟ ସ୍ୱାଭାବିକ କଥା। କାରଣ ମୁଁ ଯଦି ତାଙ୍କର ବ୍ୟକ୍ତିଗତ ସ୍ତରକୁ ଯିବି, ତାଙ୍କର ମୁଖ୍ୟମନ୍ତ୍ରୀ ଜଣେ ଥିଲେ, କ'ଣ କରୁଥିଲେ କ'ଣ ନାହିଁ, ମା ଭଉଣୀଙ୍କ ପ୍ରତି କ'ଣ ତାଙ୍କର ଭାବନା ଥିଲା, ସେ କଥାକୁ ମୁଁ ଏ ଜାଗାରେ କହିକିରି ତାଙ୍କ ଉପରେ ଅଭଦ୍ର ହେବା ପାଇଁ ମୁଁ ଚାହୁଁନାହିଁ। ଏକ। ଦ୍ୱିତୀୟ କଥା ଆସୁଛି ଯେ ଆଜି ଦିନରେ ସେ ଅଞ୍ଚଳର ଗ୍ରାଉଣ୍ଡରେ ଯଦି କୌଣସି ରାଜନୈତିକ ଦଳ ଅଛି, ଭାରତୀୟ ଜନତା ପାର୍ଟି ଅଛି। ପଞ୍ଚାୟତ ନିର୍ବାଚନରେ କେତେ ଭୋଟ ପାଇଥିଲା ସେ ଅଞ୍ଚଳରେ କଂଗ୍ରେସ ପାର୍ଟି?
ସାରା ଓଡ଼ିଶା କଥା ମୁଁ କହିଲି, ଆପଣମାନେ ଭଲ କରିପାରିଲେ ନାହିଁ।
ପଞ୍ଚାୟତ ରୁହନ୍ତୁ ଆଜ୍ଞା, ଓଡ଼ିଶାରେ 13% ଭୋଟ ପାଇକିରି ଏତେ
ଆପଣ ସେ ଜିଲ୍ଲା ପରିଷଦ ଗୋଟିଏ ମଧ୍ୟ ଜିତି ନାହାନ୍ତି, ଜୋନ୍ ଗୋଟିଏ ବି ଜିତିଲେ, ସବୁ ବିଜେଡି ନେଇଗଲା।
ଓକେ, ବିନୋଦ ତ୍ରିପାଠୀ, ବିନୋଦ ତ୍ରିପାଠୀ କୁହନ୍ତୁ, ବିନୋଦ ତ୍ରିପାଠୀ, ଟିକେ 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 ରଜନୀ ମହାନ୍ତି ଟିକେ, ଓକେ, ଟିକେ ରଜନୀ ମହାନ୍ତି, ବିନୋଦ ତ୍ରିପାଠୀ କୁହନ୍ତୁ, ବିନୋଦ ତ୍ରିପାଠୀ,
ଆପଣ ଏତେ ମାତ୍ରାରେ ଅଛନ୍ତି, ନିର୍ବାଚିତ ଏମଏଲଏ, ଆପଣଙ୍କର କେନ୍ଦ୍ର ସରକାର, ଆପଣ ଜିଲ୍ଲା ପରିଷଦ ଦିଟା ରଖିପାରିଲେନି।
ଦେଖନ୍ତୁ
ଆମର ତ ନାହିଁ ଭୋଟ କଥା କହିଦେଲେ ଆପଣ,
ଓକେ, ବିନୋଦ ତ୍ରିପାଠୀ,
ନାଇଁ ଆପଣଙ୍କ ପାଖରେ ନାହିଁ, ଠିକ ଅଛି, କିନ୍ତୁ ଟିକେ ଭଦ୍ରାମି ରହୁ, ଆପଣଙ୍କ ପାଖରେ ଟିକେ ଭଦ୍ରାମି ରହୁ।
ଆପଣଙ୍କର ତ ଥିଲା ନା, ଆପଣଙ୍କର ତ ଥିଲା 80,000 ଭୋଟ, ଆପଣ ରଖିପାରିଲେନି ଦିଟା ଜିଲ୍ଲା ପରିଷଦ।
ଓକେ, ଟିକେ ରଜନୀ ମହାନ୍ତି ଟିକେ କହିବାକୁ ଦିଅନ୍ତୁ,
ବିରଞ୍ଚି ବାବୁ, ଆପଣ ଲେଟସ୍ ବି ପ୍ରାକ୍ଟିକାଲ। ଆପଣଙ୍କର ଏମଏଲଏ ଥିଲେ, ବିରୋଧୀ ଦଳର
ନାଇଁ, ମୁଁ ପ୍ରାକ୍ଟିକାଲ ହେଇକିରି ଏ ପ୍ରକାର ଅଭଦ୍ର ହେବି ନାହିଁ।
ଟିକେ ରଜନୀ ମହାନ୍ତି ଟିକେ ୱେଟ୍ କରନ୍ତୁ, ରଜନୀ ମହାନ୍ତି ଟିକେ ଟିକେ, ବିନୋଦ ତ୍ରିପାଠୀ,
ନେତା ଥିଲେ, କଣ ହେଲା?
ନାଇଁ, ମୋ କହିବା କଥା ହଉଛି, ଦେଖନ୍ତୁ, ଡିବେଟଟାକୁ ଡିବେଟ ପରି କରିବାକୁ ପଡ଼ିବ।
ହଁ,
ଏଠି ଆସିକିରି ପାଗଳାମି କରିବା, ଏଠି ଆସିକିରି ଅଭଦ୍ରାମି କରିବା, ଏ ପ୍ରକାର କଥା ଇଏ ହଉଛି।
କଣ ସତ୍ୟ କହିଲେ ୟା
ବିନୋଦ ତ୍ରିପାଠୀ ଆପଣ କୁହନ୍ତୁ।
ତେଣୁ ଦ୍ୱିତୀୟ କଥା ହଉଛି ଯେ ପଞ୍ଚାୟତ ନିର୍ବାଚନରେ ପୁରା ଓଡ଼ିଶାରେ 13% ଭୋଟ ପାଇଥିଲା କଂଗ୍ରେସ। ଆମେ ତାର ଉଲ୍ଟା ଭୋଟ ପାଇଛୁ, 31% ଭୋଟ ପାଇ।
ସାର୍? ଭୋଟ ପରସେଣ୍ଟେଜ ପୁଣି,
ଓହୋ,
ମୁଁ ଭୋଟିଂ ପରସେଣ୍ଟେଜ ଆଲୋଚନା କରୁଛି, ମୁଁ ଭୋଟିଂ ପରସେଣ୍ଟେଜ ଯାଉଛି, ଭୋଟିଂ ପରସେଣ୍ଟେଜ ଯାଉଛି।
ଆରେ ଆପଣ କେତୋଟି ସିଟ୍ କନଭର୍ଟ କଲେ? ଆପଣ କେତୋଟି ପଞ୍ଚାୟତ କେତୋଟି ଆପଣ ଇଏ କଲେ?
ବିନୋଦ ତ୍ରିପାଠୀ, ରଜନୀ ମହାନ୍ତି ଟିକେ ୱେଟ୍ କରନ୍ତୁ, ରଜନୀ ମହାନ୍ତି ଟିକେ ୱେଟ୍ କରନ୍ତୁ, ବିନୋଦ ତ୍ରିପାଠୀ, ବିନୋଦ ତ୍ରିପାଠୀ ଟିକେ ଟିକେ, ମୁଁ ଭୋଟିଂ
ଆପଣଙ୍କର କେତୋଟି ମାନେ ଆପଣ ଇଏ ପାଇଲେ?
ପରସେଣ୍ଟେଜ ଯାଉଛି, ବିନୋଦ ତ୍ରିପାଠୀ,
ନାଇଁ, ସେ ଦୃଷ୍ଟିରୁ ତେଣୁ ମୁଁ ଜାଣୁଛି ତାଙ୍କର ଯୋଉ ପ୍ରକାର ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହେଇଛି, ସେ ପ୍ରକାର ଏମିତି ହେବେ, କିଛି ଅସୁବିଧା ନାହିଁ, ପାଗଳାମି କରିବେ ସେମାନେ।
ହଁ,
କଂଗ୍ରେସକୁ କିଛି ବିଶେଷ ଆଶା ଓଡ଼ିଶାବାସୀ କରୁନାହାନ୍ତି, ଦେଶବାସୀ କରୁନାହାନ୍ତି, ଆମେ କ'ଣ କରିବୁ ଏ ଜାଗାରେ ଷ୍ଟୁଡିଓରେ ବସିକରି? କିନ୍ତୁ କଥା ହେଉଛି ସେ ଅଞ୍ଚଳର ବିକାଶରେ, ସେ ଅଞ୍ଚଳର ଲୋକଙ୍କର ସୁବିଧା ଅସୁବିଧାରେ ଯଦି କିଏ ଠିଆ ହେଇଛି, ଭାରତୀୟ ଜନତା ପାର୍ଟି ଠିଆ ହେଇଛି। କହିଲେ କ'ଣ ନା ଏନ୍ଏସି କିଏ ଡିକ୍ଲାର କଲା? ଏନ୍ଏସି କେବେ ଡିକ୍ଲାର ହେଲା ଟିକେ କହିଦେଲା। ଯୋଉ ଏନ୍ଏସି ହେଲା କ'ଣ କଂଗ୍ରେସ ସମୟରେ ହେଇଥିଲା ଏନ୍ଏସି ଡିକ୍ଲାର?
କେବେ ହେଲା?
କେବେ ହେଇଥିଲା ଦେଖିନିଅ, କେତେବେଳେ ଦିଅ।
ଆପଣ କୁହନ୍ତୁ ଆଗ, ଏଇଠି କୁହନ୍ତୁ, ଏନ୍ଏସି କେବେ?
ଗତ
ଟିକେ ଟିକେ, ହଁ,
ପ୍ରଥମ ଥର ପାଇଁ ଏନ୍ଏସି ନିର୍ବାଚନ ୟା ପୂର୍ବରୁ ହେଇଥିଲା, ପ୍ରଥମ ଥର ପାଇଁ ହେଇଥିଲା। କଂଗ୍ରେସ 25 ବର୍ଷ ହେଲା ସରକାରରେ ନାହିଁ, କଂଗ୍ରେସ 25 ବର୍ଷ ପାଖାପାଖି ହବ ସରକାରରେ ନାହିଁ, କଂଗ୍ରେସ କରିଥିଲା।
ଆମେ 20 ବର୍ଷ ହେଲାଣି, 22 ବର୍ଷ ହେଲା।
ତ ସେ ଦୃଷ୍ଟିରୁ କିଛି ଜାଣିକିରି କୁହନ୍ତୁ, ନହେଲେ କ'ଣ ଖଟିରେ ବସିକିରି ବିଭିନ୍ନ ସବୁ ଗଞ୍ଜେଇ ଖଟି ଅଛି, ସେ ଖଟିରେ ବସିକିରି ଯେମିତି କଥାବାର୍ତ୍ତା କରାଯାଏ, କମସେ କମ ଡିବେଟରେ ସେମିତି କଥାବାର୍ତ୍ତା ନ କରାଯାଉ।
ଓକେ।
ଏବଂ ଯୋଉ ପ୍ରକାର ସେ ଅଞ୍ଚଳର ବିକାଶ କଥା କେହି ଯଦି ଚିନ୍ତା କରିଛି, କେହି ଯଦି ଦୃଷ୍ଟି ରଖିଛି, ଭାରତୀୟ ଜନତା ପାର୍ଟି ରଖିଛି। ଏବଂ ସେ ଅଞ୍ଚଳର କାମ ମଧ୍ୟ ଲମ୍ବା ସମୟ
ଆପଣ ଆଶାବାଦୀ କି ଗତ ଥର ନିର୍ବାଚନ ଅପେକ୍ଷା ଏଥରକ ଭୋଟିଂ ପରସେଣ୍ଟ ଆପଣଙ୍କର ବଢିବ ଅନେକ ମାତ୍ରା? ଆପଣ ଆଶାବାଦୀ?
ଯେତିକି ମାର୍ଜିନରେ ଜିତିଥିଲୁ ତାର ଡବଲରୁ ଉର୍ଦ୍ଧ୍ୱ ମାର୍ଜିନ ଆମେ ଜିତିବୁ ଏ ନିର୍ବାଚନ।
ମୁଁ ଶିବାନନ୍ଦ ପାଖକୁ ଯିବାକୁ ଚାହିଁବି, ମୁଁ ଫେରିବି ଆପଣଙ୍କୁ, ଶିବାନନ୍ଦ, ଶିବାନନ୍ଦ, ମୁଁ ଫେରିବି ଆପଣଙ୍କ ପାଖକୁ।
ସମୁଦାୟ ଟିକେ ଟିକେ ରଜନ, ସମୁଦାୟ ଭୋଟର ସଂଖ୍ୟା କେତେ?
ଶିବାନନ୍ଦ, ବାସ୍ତବରେ ଭୋଟିଂ ପରସେଣ୍ଟେଜ ଏଥର କ'ଣ ହବା ନେଇ ଆଶା କରାଯାଉଛି ଧାମନଗର ଉପନିର୍ବାଚନରେ?
ଟିକେ ଭୋଟର ସଂଖ୍ୟା କେତେ?
ଶିବାନନ୍ଦ,
ଉପନିର୍ବାଚନରେ ଯାହା ଆଶା କରାଯାଉଛି ଯେ ବିଭିନ୍ନ ଦଳ ତ ଜିତିବା ପାଇଁ ଆଶାବାଦୀ ଅଛନ୍ତି, ହେଲେ ଗୋଟେ ବଡ ଜିନିଷ ହଉଛି ଯେ ବିକାଶ ବା ଧାମନଗରର ବିକାଶକୁ ପ୍ରଥମେ ପ୍ରାଧାନ୍ୟ ଦେବେ। ଯୋଉ ଭୋଟର ଭାଇ ଭଉଣୀ ଅଛନ୍ତି ସେମାନେ ପ୍ରଥମେ ଧାମନଗରର ବିକାଶକୁ ପ୍ରାଧାନ୍ୟ ଦେବେ। ତେବେ ଗୋଟେ ବଡ ଜିନିଷ ହଉଛି, ଯେହେତୁ ଶାସକ ଦଳ ତା ତରଫରୁ କହୁଛି କି ଯେ ଧାମନଗରକୁ ଯାହା ବିକାଶ ଧାରାକୁ ଆଗେଇ ନେବା କ୍ଷେତ୍ରରେ ତାଙ୍କର ଅବଦାନ ରହିଛି ଏବଂ ସେମାନେ ଶାସନରେ ଅଛନ୍ତି। ତ ଯେହେତୁ ବିଜେପି ଯୋଉ ଭଦ୍ରକ ଜିଲ୍ଲାର ଯୋଉ ମାନେ ଗୋଟିଏ ସିଟ୍ ମାତ୍ର ପାଇଥିଲା, ଯାହାଫଳରେ କି ସେଠି ପୂର୍ବରୁ ଯାହା ଜଣାପଡିଛି କି ଯେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ସେ ସିଟ୍ଟି ହରାଇବାକୁ ପଡିଥିଲା। ତେଣୁ ଯାହା ସେତେବେଳେ ବାସ୍ତବ ଚିତ୍ର ରହିବ ତାକୁ ଆମେ କହିପାରିବା କି ଯେ ପ୍ରକୃତରେ ଜିତିବା ହାରିବା ନେଇକି କଣ ଆଶାବାଦୀ ରହିବେ ପ୍ରାର୍ଥୀମାନେ ବା ଦଳ ତରଫରୁ। କିନ୍ତୁ ବର୍ତ୍ତମାନ ଆମେ କିଛି କହିପାରିବାନି, ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଚୟନ ପ୍ରକ୍ରିୟା ଶେଷ ହୋଇନାହିଁ, କୌଣସି ରାଜନୈତିକ ଦଳ ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ।
ତାହେଲେ ତ ଆପଣଙ୍କ କହିବା କଥା ହେଉଛି ପ୍ରାର୍ଥୀଙ୍କୁ ଦେଖିଲା ପରେ ଯାଇକି ଆମେ କହିପାରିବା କେତେ ଦୂର ଲୋକେ କୋଉ ପ୍ରାର୍ଥୀଙ୍କୁ ବା କୋଉ ରାଜନୈତିକ ଦଳକୁ ଗ୍ରହଣ କରିବେ।
ତେବେ ଲୋକମାନେ କାରଣ ପ୍ରାର୍ଥୀଙ୍କ ଦକ୍ଷତା ବା କାର୍ଯ୍ୟଦକ୍ଷତା।
ମୁଁ ପୁଣି ଥରେ ଯିବାକୁ ଚାହିଁବି ସଂକ୍ଷେପରେ ରଜନୀ ମହାନ୍ତି ଆପଣଙ୍କ ବାସ୍ତବରେ ଏଇ ଯୋଉ କଥା କୁହାଯାଉଛି, ଆମେ ଆଶା କରିବା ପ୍ରାର୍ଥୀ ଚୟନ ବା ପ୍ରାର୍ଥୀଙ୍କ ଚିତ୍ର ରାଜନୈତିକ ଦଳମାନଙ୍କର ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଲା ପରେ ଆମେ ଗୋଟେ ନିଶ୍ଚିନ୍ତ ହେଇପାରିବା କି ନାହିଁ କେତେ ପ୍ରତିଶତ ଭୋଟ କିଏ ହାତେଇ ପାରିବ ଏଥରକ ଧାମନଗର ଉପନିର୍ବାଚନରେ?
ନାଇଁ, ପ୍ରାର୍ଥୀଙ୍କ ନାମ ଆସିଲା ପରେ ମଧ୍ୟ ଆପଣ କହିପାରିବେନି।
ଓକେ,
ନିଶ୍ଚିତ ରୂପେ ଆପଣ ଅନୁମାନ କରିପାରିବେ କିଏ କାହାର ପଲ୍ଲା ଭାରି ରହିବ।
ହଁ
କିନ୍ତୁ ପ୍ରଥମ କଥା ଦେଖନ୍ତୁ, ପାଲା ଭାରି ରହିବାର ତିନୋଟି ଆପଣମାନଙ୍କର ଯେଉଁ ପୂର୍ବ ଅନୁମାନ ଥିଲା ଦଳୀୟ ସଂଗଠନ ପୂର୍ବ ଭୋଟକୁ ନେଇକି, କିନ୍ତୁ ଏଇ ଭିତରେ 19ରୁ 22 ଭିତରେ ବହୁତ କିଛି ପବନ ନଦୀର ପାଣି ବହିଯାଇଛି।
ହଁ,
ଭାରତବର୍ଷର ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି।
ଓକେ, ଆପଣଙ୍କ କଥା ପ୍ରସଙ୍ଗ ମଧ୍ୟ ନିର୍ଭର।
ତେଣୁ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ପ୍ରାର୍ଥୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ।
ମୁଁ ଯିବି ସଂକ୍ଷେପରେ ଚାହିଁବି। ଓକେ, ସଂକ୍ଷେପରେ ଚାହିଁବି ବୀରେନ୍ଦ୍ର ତ୍ରିପାଠୀ। ବାସ୍ ଆମେ ଅପେକ୍ଷା କରିବା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଲା ପରେ ଆମେ କହିପାରିବା କି କାହାର ପଲ୍ଲା ଭାରିବା, କାହା ସପକ୍ଷରେ ଅଧିକ ଭୋଟ ଯାଇପାରେ।
ନାଇଁ, ନିଶ୍ଚିତ ଭାବରେ ପ୍ରାର୍ଥୀ ମଧ୍ୟ ଗୁରୁତ୍ୱ ରଖେ, କିନ୍ତୁ ପ୍ରାର୍ଥୀ ଯେତିକି ଗୁରୁତ୍ୱ ରଖେ ପାର୍ଟି ମଧ୍ୟ ସେ ପ୍ରକାର ଗୁରୁତ୍ୱ ରଖେ ଏବଂ ସେ ଅଞ୍ଚଳରେ କୋଉ ପାର୍ଟିର କେତେ ଭଲ ସଂଗଠନ ଅଛି ସେ କଥା ମଧ୍ୟ ଗୁରୁତ୍ୱ ରଖେ।
ହଁ, ଓକେ।
ଭାରତୀୟ ଜନତା ପାର୍ଟିର ବହୁତ ପୁରୁଣା ସେ ଅଞ୍ଚଳରେ ସଂଗଠନ, ୱାର୍ଡ ସ୍ତରଠୁ ଆରମ୍ଭ କରି ବିଧାନସଭା ସ୍ତର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ସେ ଜାଗାରେ ସକ୍ରିୟ ଅଛନ୍ତି, ଶୃଙ୍ଖଳିତ ଅଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ନିର୍ବାଚନକୁ ଓହ୍ଲାଇବ ଏବଂ ନିର୍ବାଚନକୁ ପରିଚାଳନା କରିବ। ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଶ୍ରଦ୍ଧା ଅଛି, ବିଷ୍ଣୁ ସେଠୀଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ଶ୍ରଦ୍ଧା ଅଛି ଏବଂ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ସେ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ କାର୍ଯ୍ୟକାରୀ ହେଉଛି, ସେ ସବୁ ଦୃଷ୍ଟିକୁ ଦେଖିକରି ନିଶ୍ଚିତ ଭାବରେ ସେ ଅଞ୍ଚଳର ସାଧାରଣ ଜନତା, ସାଧାରଣ ଭୋଟର ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଆଶୀର୍ବାଦ ପ୍ରଦାନ କରିବେ।
ତେବେ ଅପେକ୍ଷା ରହିବ କି ରାଜନୈତିକ ଦଳମାନେ କାହାକୁ ପ୍ରାର୍ଥୀ କରୁଛନ୍ତି। ଧନ୍ୟବାଦ ଦେବୀ ବୀରେନ୍ଦ୍ର ତ୍ରିପାଠୀ, ଧନ୍ୟବାଦ ଦେବୀ ରଜନୀ ମହାନ୍ତି, ଧନ୍ୟବାଦ ଦେବୀ ଶିବାନନ୍ଦ, ଆପଣ ଆମ ସହିତ ଆଲୋଚନା ରହିଲେ। ତେବେ ଯେ ଆମେ ଆଲୋଚନା କରୁଥିଲେ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଯଦିଓ ଖୋଜା ଚାଲିଛି, ତେବେ ପ୍ରସଙ୍ଗ ହଉ ବା ପ୍ରାର୍ଥୀ କାହାକୁ ଆଧାର କରି କେତେ ଭୋଟ କାହା ସପକ୍ଷରେ ଯିବ ବା କାହାର ପଲ୍ଲା ଭାରି ରହିବ ତାହା ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତୃଣମୂଳ ସ୍ତରରେ ସଂଗଠନ ମଧ୍ୟ କାହାର କେତେ ସୁଦୃଢ଼ ଅଛି ତାହା ମଧ୍ୟ ନିଶ୍ଚୟ ଜଣାପଡ଼ିଯିବ ଏହି ନିର୍ବାଚନରେ। ଏଇଠି ଶେଷ କରୁଛି ଆଜିର ବିଗ୍ ନ୍ୟୁଜ୍କୁ। ନମସ୍କାର।